ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधितमस्तु मा विद्विषावहै। ॐ तदेवाग्निं तदादित्यं तद्वायुः तदो चन्द्रमां तदेव शुक्रं तद्ब्रह्म ता आपः स प्रजापति। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि तन्मामवतु तद्वक्तारम् अवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବେଦ ଉଦ୍ଧାରକ ମହର୍ଷି ଦେବଦୟାନନ୍ଦ ପ୍ରତି କୋଟି ନମନ। ଆମ ସତ୍ସଙ୍ଗ ସରସ୍ୱତୀ ବିହାର 118ତମ ସତ୍ର ସମସ୍ତଙ୍କୁ ସ୍ୱାଗତ। ଈଶ୍ୱରଙ୍କର ପରମ କରୁଣା, ଆମେ ଆଜି ଅତି ସୁଚାରୁ ରୂପରେ ଦେବଯଜ୍ଞ ତଥା ଅଥର୍ବବେଦ ପାରାୟଣ ପରେ ପରେ ବ୍ରହ୍ମଯଜ୍ଞ ସମାପନ କଲେ। ପରମପିତା ପରମାତ୍ମା ଏ ସଂସାର ଭିତରେ କେତେ ମହାନ ଏବଂ ତାଙ୍କର ସ୍ୱରୂପ କେତେ ଅଲୌକିକ ଅଟେ, ଜୀବାତ୍ମା ବହୁ ପ୍ରୟାସ କରିକିରି ଯେତେବେଳେ ଋଷି ସ୍ତରକୁ ଯାଆନ୍ତି, ଯୋଗ ବଳରେ ଈଶ୍ୱରଙ୍କର ସ୍ୱରୂପକୁ ଜାଣନ୍ତି, ସେତେବେଳେ ସେ ଜାଣନ୍ତି ଯେ ପରମପିତା ପରମାତ୍ମା କେତେ ସୂକ୍ଷ୍ମାତି ସୂକ୍ଷ୍ମ ଏବଂ କେତେ ବଡ଼ରୁ ବଡ଼। ଏ ସଂସାର ଭିତରେ ବଡ଼ ହେଉଛି ଏଇ ସାରା ବ୍ରହ୍ମାଣ୍ଡ। ଆମ ସମ୍ମୁଖରେ ଯଦିଓ ଜଣା ପଡ଼ୁନାହିଁ, ତଥାପି ସାମାନ୍ୟ ଜ୍ଞାନ ବଳରେ ଯେତିକି ଆମେ ଜାଣୁଛେ, ଏ ପୃଥିବୀରୁ 13 ଲକ୍ଷ ଗୁଣ ବଡ଼ ସୂର୍ଯ୍ୟ ଆମର ଉର୍ଦ୍ଧ୍ୱରେ ଆମେ ପ୍ରତ୍ୟେକ ଦିନ ସକାଳୁ ଦେଖୁଛେ। ଏ ବିରାଟ ସୂର୍ଯ୍ୟ ଅଗ୍ନିର ପିଣ୍ଡ ଗୋଟେ ଏବଂ ଏତେ ହଜାର ତାର ଉତ୍ତାପ ରହିଛି। ଆଉ ଏମିତି ଏକ ବିରାଟ ଆଗ୍ନେୟ ପିଣ୍ଡଟିଏ ଆମ ସମ୍ମୁଖରେ, ଏତକ ଜାଣୁଛେ ଯେ ଅତି ବିରାଟ ଅଟେ ଏବଂ ତାର ଚତୁର୍ଦିଗରେ ଆମର ଶୂନ୍ୟ ଆକାଶ ଭିତରେ ଆମେ ସଞ୍ଜବେଳେ ଦେଖୁଛେ ଉଦୟ ହେଉଛି ଚନ୍ଦ୍ରଟିଏ, ଅସଂଖ୍ୟ ତାରାମାନେ ଅଛନ୍ତି। ଏବଂ ଆମର ସାମାନ୍ୟ ଜ୍ଞାନ ଯେ ଏ ତାରା ଗୁଡ଼ିକ ଆମ ଆଖିରେ ଅତି ଛୋଟ ଜୁଲୁଜୁଲିଆ ପୋକ ପରି, ଛୋଟ ପରି ମିଟମିଟ କରୁଛନ୍ତି ସତ, କିନ୍ତୁ ଆମେ ପଢ଼ିଛୁ ବିଭିନ୍ନ ସ୍ଥାନରେ ଯେ ସୂର୍ଯ୍ୟଠୁ ବି ବହୁ ଗୁଣରେ ବଡ଼ ଏମାନେ ଏବଂ ଆମଠାରୁ ବହୁ ଦୂରତା, ବହୁ ଦୂରରେ ଅଛନ୍ତି ବୋଲିକିରି ଦେଖାଯାଉଛନ୍ତି ଛୋଟ। ତେଣୁ ଏମିତି ଅନେକ ନକ୍ଷତ୍ର ଅଛନ୍ତି ଏବଂ ଏମିତି ଅନେକ ନକ୍ଷତ୍ର ନେଇକିରି ଆମର ଆକାଶ ଗଙ୍ଗା ତିଆରି ହେଇଛି। ଆଉ ଏମିତି ଅନେକ ଆକାଶ ଗଙ୍ଗା ହେଇକିରି ଗୋଟେ ଗୋଟେ ବ୍ରହ୍ମାଣ୍ଡ, ଆଉ ଏମିତି ଅନେକ ବ୍ରହ୍ମାଣ୍ଡ ଆମର ଅଛି। ତ ପରମପିତା ପରମାତ୍ମା କେମିତି ଅଟନ୍ତି? ଆଉ ଗୋଟିଏ ମାତ୍ର ପରମାତ୍ମା। ଆମେ ପୂର୍ବରୁ ବାରମ୍ବାର ଶୁଣି ଆସୁଛେ ଯେ ଈଶ୍ୱର ସବୁବେଳେ ଏକ। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଈଶ୍ୱର ନାହାନ୍ତି, ଭିନ୍ନ ଭିନ୍ନ ସହରରେ ଭିନ୍ନ ଭିନ୍ନ ଦେବାଦେବୀ ନାହାନ୍ତି, ଭିନ୍ନ ଭିନ୍ନ ଜାତି ପାଇଁ ଭିନ୍ନ ଭିନ୍ନ ଈଶ୍ୱର ନୁହନ୍ତି, ଭିନ୍ନ ଭିନ୍ନ ପ୍ରାନ୍ତ ପାଇଁ ଭିନ୍ନ ଭିନ୍ନ ଈଶ୍ୱର ନାହାନ୍ତି। ଏ ସଂସାର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଏକ ଈଶ୍ୱର। ଆଉ ସେ ଏକ ଈଶ୍ୱର ସତ୍ତା ଆମେ ପୂର୍ବରୁ ଯେଉଁ ମନ୍ତ୍ର ପଢ଼ୁଥିଲେ, ପୂର୍ବର ମନ୍ତ୍ରଟି ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣୋତ୍ୟ ଅକର୍ଣ୍ଣଃ ସ ବେତ୍ତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତ୍ତାଃ ତମାହୁରଗ୍ରୟಂ ପୁରୁଷಂ ମହାନ୍ତମ୍। ଆମେ ତାର ପୂର୍ବ ମନ୍ତ୍ରଟି ଆମେ ଦେଖୁଥିଲେ, ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତମ୍।
ତେଣୁ ପରମପିତା ପରମାତ୍ମାଙ୍କର ଯେଉଁ ମହିମା ଗୁଡ଼ିକ ବେଦରେ ବ୍ୟାଖ୍ୟାନ ହେଇଛି, ଋଷିମାନେ ଈଶ୍ୱରଙ୍କର ପବିତ୍ର ସ୍ୱରୂପକୁ ଧ୍ୟାନ ବଳରେ ଯାହା କିଛି ଜାଣୁଛନ୍ତି, ସେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଏଇଟାକୁ ବାରମ୍ବାର ବାରମ୍ବାର କହୁଛନ୍ତି ଯେ ଗୋଟିଏ ଶକ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ରହେ କେମିତି, ଆଉ ଯଦି ରହିବ ତାହେଲେ ସେ କେମିତି ହେଇଥିଲେ ରହିପାରିବ। ଏହି ସମ୍ବନ୍ଧରେ ବହୁ ଜ୍ଞାନୀ ବିଦ୍ୱାନ, ବହୁ ବଡ଼ ବଡ଼ ଲୋକଙ୍କର ଧାରଣା ବି ବହୁତ। ଆଜି ଦେଖୁଛେ ବିଭିନ୍ନ ଶଙ୍କରାଚାର୍ଯ୍ୟମାନେ ଭଗବାନଙ୍କୁ ଯେମିତି ଭାବରେ ସେମାନେ ଖେଳଣା ସାଜିକିରି ଗୋଟେ ଖେଳଣାକୁ ପ୍ରାଣ ଦେଇକିରି ତାକୁ ଜୀବନ୍ତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେମିତି କୌଣସି ଏକ ସାକାର ମୂର୍ତ୍ତିଟାକୁ ଈଶ୍ୱର ବୋଲି ମନେ କରାଯାଏ ନାହିଁ। ଆମେ ଯେତେ ପ୍ରକାର ପାଠ ପଢ଼ୁଛେ, ପୁରାଣ ପଢ଼ୁଛେ, ଆଉ ଯେତେ ଜାଣିଛେ, ସେ ଭିତରେ ଗୋଟେ କଥା ସ୍ପଷ୍ଟ ଯେ ଏ ସମସ୍ତ ଦେବାଦେବୀମାନେ ଈଶ୍ୱରଙ୍କର ଅବତାର ବୋଲିକିରି ଲୋକେ ପୂଜା କରନ୍ତି। ଈଶ୍ୱରଙ୍କର ଅବତାର ଏବଂ ଈଶ୍ୱର ଗୋଟେ ଭିନ୍ନ ଜିନିଷ। ଈଶ୍ୱର ଅଲଗା ଏବଂ ଈଶ୍ୱରଙ୍କର ଅବତାର ଅଲଗା। ଆମେ ସମସ୍ତେ ଗୋଟେ ଗୋଟେ ଅବତାରୀ ପୁରୁଷ। ଆମ ଭିତରେ 24 ତତ୍ତ୍ୱ ଅଛି। ଦର୍ଶନ ଶାସ୍ତ୍ର ପଢ଼ିଲେ ଆମେ ଜାଣିବା ଆମ ଭିତରେ 24 ତତ୍ତ୍ୱ ଅଛି ଏବଂ ପ୍ରତ୍ୟେକ ଜୀବାତ୍ମା ଦେହରେ 24 ତତ୍ତ୍ୱ ରହିଛି। ଏବଂ ଏଇ 24 ତତ୍ତ୍ୱ ବାଲା ଜୀବାତ୍ମା ଭିତରେ ପରମପିତା ପରମାତ୍ମା ଅଟନ୍ତି ଏକ ତତ୍ତ୍ୱ। ତେଣୁ ପରମପିତା ପରମାତ୍ମା ଆମ ବୋଇଲେ ଆମେ ଯାହାକୁ କହୁଛି ଆମେ, ଅର୍ଥାତ୍ ମୁଁ ବୋଲି ଯାହାକୁ କହୁଛି, ସେ ମୁଁ ବୋଇଲେ ଯେଉଁ ଅହଙ୍କାର କଥା ବା ମନ କଥା ବା ବୁଦ୍ଧିର କଥା ନାହିଁ। ଏ ଶରୀର ଭିନ୍ନ, ମନ ଭିନ୍ନ, ବୁଦ୍ଧି ଭିନ୍ନ, ଗୋଟେ ଚେତନା ଶକ୍ତି। ଗୋଟେ ଚେତନା ଶକ୍ତି, ଚେତନା ଗୋଟେ ଶକ୍ତି ଅଟେ। ଯେଉଁ ଆମେ କହିବା ଏକ ଅତି କ୍ଷୁଦ୍ରାତି କ୍ଷୁଦ୍ର କଣ ଭଳି, କୌଣସି ଭୌତିକ ପରମାଣୁ ପରି କଣ ନୁହେଁ, କୌଣସି ଭୌତିକ ବସ୍ତୁ ବା ଜଡ଼ ବସ୍ତୁର ଖଣ୍ଡ ଗୋଟେ ନୁହେଁ ବା ଗୋଟେ ଟୁକୁଡ଼ା ନୁହେଁ, ଗୋଟେ ବିନ୍ଦୁ ନୁହେଁ, ଗୋଟେ ଚେତନାର ଏକ ବିନ୍ଦୁ। ଜୀବାତ୍ମା ଏକ ଚେତନାର ଗୋଟେ ସ୍ତର। ଜୀବାତ୍ମା ଗୋଟେ ଜାଣିବା ଭଳିଆ ଗୋଟେ ଜ୍ଞାନ ସତ୍ତା। ସେ ସତ୍ତାକୁ ଆମେ ଗୋଟେ ଅଂଶ ବୋଲି କହୁଛେ, ଗୋଟେ ବିନ୍ଦୁ ବୋଲି କହୁଛେ, ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର କଣ ବୋଲି କହିଦେଉଛେ। କିନ୍ତୁ ଭୌତିକ ବସ୍ତୁ କୌଣସି ମାଟି ଟୁକୁଡ଼ା ପଥରଟାକୁ ଭାଙ୍ଗି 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 ଏମିତି ଗୋଟେ ସ୍ତରକୁ ନଉ, ଯେଉଁ ସ୍ତରରେ ଆଉ ଭାଙ୍ଗି ହୁଏ ନାହିଁ, ସେମିତି ଭାଙ୍ଗି ହେଉନଥିବା ସବୁଠୁ ସୂକ୍ଷ୍ମତମ ସବୁଠୁ ଛୋଟ କଣଟାକୁ ଆମେ ଅତି ଅଣୁ ବା ସେଠୁ ଦେଖାଯାଉନଥିବା ଅବସ୍ଥାରେ ତାକୁ ଆମେ ତାର ସୂକ୍ଷ୍ମ ସତ୍ତାକୁ, ତାର ପରମାଣୁ ସତ୍ତାକୁ ଆମେ ପରମାଣୁ ବୋଲି କହୁ। ଅଣୁଠାରୁ ମଧ୍ୟ ଆହୁରି ସୂକ୍ଷ୍ମ ପରମାଣୁ। ଅଣୁ ଗୋଟେ ବସ୍ତୁର ଭଙ୍ଗା କଣଟିଏ ଅଟେ। କୌଣସି ମାଟି ସୁନା ରୂପାକୁ ଭାଙ୍ଗି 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 ଅତି ଛୋଟ କରିଦେଲେ ଏମିତି ଗୋଟେ ସ୍ତରକୁ ଯିବ ଯେ ତାକୁ ଆଉ ଭାଙ୍ଗି ହେବ ନାହିଁ। ସେମିତି ଅବସ୍ଥା ହେଉଛି ୟାର ଅଣୁର ଅବସ୍ଥା। ଏବଂ ଏହା ଭିତରେ ଯେଉଁ ସତ୍ତା ରହୁଛି ସେ ପରମାଣୁ ଅବସ୍ଥା। ଯେମିତି ଆମେ ପାଣି ଟିକେ ଅଛି, ଗୋଟେ ଗ୍ଲାସ୍ର ପାଣିଟାକୁ ଛୋଟ କରି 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 ଅତି ଅଳ୍ପ ବୁନ୍ଦା କରିଦେଇକିରି, ସେ ବୁନ୍ଦାକୁ ବି ଅତି ଅଳ୍ପ କରି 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 ଯେତେବେଳେ ଅତି ଅଳ୍ପ କଣଟିଏ ରହିଯିବ ପାଣିଟି, ସେ ପାଣିର କଣଟା ହେଉଛି ଗୋଟେ ବସ୍ତୁର କଣ। ତାକୁ ଯେତେବେଳେ ଆମେ ଗରମ କରିଦେବା, କୌଣସି ଉତ୍ତାପ ଦେଇଦେବା, ସେଇଟା ଯେଉଁ ରୂପକୁ ପଳେଇଯିବ, ସେ କଣଟା ବିଚ୍ଛିନ୍ନ ହେଇଯିବ, ଅଲଗା ଅଲଗା ହେଇଯିବ। ତାର ଯେଉଁ ମୂଳ ପ୍ରକୃତିର ସ୍ୱରୂପ, ସେଥିରେ ଅମ୍ଳଜାନ ତତ୍ତ୍ୱ ଅଲଗା ହେଇଯିବ, ଉଦ୍ଜାନ ତତ୍ତ୍ୱ ଅଲଗା ହେଇଯିବ। ସେ ଅମ୍ଳଜାନ ଏବଂ ଉଦ୍ଜାନ ତତ୍ତ୍ୱଟା ଯେଉଁ ଅଲଗା ହେଇଗଲା, ଯାହାକୁ ମିଶିକିରି ପାଣି କଣାଏ ତିଆରି ହେଇଥିବ, ସେ ଉଦ୍ଜାନ ଅମ୍ଳଜାନର ସେଇ ରୂପଟା ହେଉଛି ପରମାଣୁ ରୂପ। ସେଇଠୁ ଆଉ ଅନ୍ୟ ରୂପ ତାର ହେଇପାରେ ନାହିଁ।
ପରମାଣୁଠୁ ଆଉ ଅନ୍ୟ ରୂପ ସେ ହେଇପାରେ ନାହିଁ। ଏଇଟା ହେଉଛି ତା'ର ଶେଷ ରୂପ। ତେଣୁ ଏ ସଂସାର ଭିତରେ ଆମେ ଯାହା କିଛି ଦେଖୁଛେ, ସ୍ଥୂଳ ଭାବରେ, ଜଡ଼ ଭାବରେ, ରୂପ ଭାବରେ, ଶୁଣିବା ହିସାବରେ, ଦେଖିବା ହିସାବରେ, ଛୁଇଁବା ହିସାବରେ, ଚାଟିବା ହିସାବରେ, ସ୍ପର୍ଶ କରିବା ହିସାବରେ, ଯାହା ବି ଆମ ସମ୍ମୁଖରେ ବସ୍ତୁ ଗୁଡ଼ାଏ ଅଛି, କିଛି ବସ୍ତୁ, କିଛି ଜଳ ପଦାର୍ଥ, କିଛି ଗ୍ୟାସୀୟ ପଦାର୍ଥ, କିଛି ଅନ୍ୟ କିଛି ଭାବରେ ମାଧ୍ୟମରେ ଯାହା କିଛି ଅଛି, ସେସବୁ ପଦାର୍ଥ ଗୁଡ଼ିକ ଏମିତି ଅଣୁ ବା ପରମାଣୁ ଅବସ୍ଥାରେ ଥିବା ଅବସ୍ଥାରେ ତାର ସୂକ୍ଷ୍ମ ରୂପରେ ଅଛି ବୋଲି କହୁ। ତେଣୁ ସାରା ପ୍ରକୃତିର ଏମିତି ସୂକ୍ଷ୍ମ ସତ୍ତା, ପରମାଣୁ ସତ୍ତାକୁ ମଧ୍ୟ ଆମେ ଯଦି ଦେଖିବା, କେହି ଯଦି ନ ଚଳେଇବେ ତାହେଲେ ସେ ଚଳିପାରେ ନାହିଁ। କିଏ ଯଦି ନ ତାକୁ ଯଦି ସଂଯୋଗ ନ କରିବେ ତାହେଲେ ଗୋଟେ ବସ୍ତୁ ତିଆରି ହେଇପାରେ ନାହିଁ। ତେଣୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅମ୍ଳଜାନ, ଉଦଜାନ ଇତ୍ୟାଦି ଯେତେ ପ୍ରକାର ଆମର ଅଛି ପରମାଣୁ, ସେଗୁଡ଼ିକୁ ଯିଏ ସଂଯୋଗ କରିବ, ମିଶେଇବ, ଏକାଠି କରିବ, ଅନେକ ପରମାଣୁ ଏକାଠି କରିକିରି ମେଘ ତିଆରି କରିବ, ଜଳ ତିଆରି କରିବ, ବରଫ ତିଆରି କରିବ, ତାକୁ ଏକାଠି କରିକିରି ଆମେ ବିଭିନ୍ନ ପୃଥିବୀର ମାଟି ତିଆରି କରିବ ଏବଂ ପଥର ତିଆରି କରିବ, ପାଣି ତିଆରି କରିବ, ପବନ ତିଆରି କରିବ, ନିଆଁ ତିଆରି କରିବ, ସୂର୍ଯ୍ୟ ତିଆରି କରିବ, ଚନ୍ଦ୍ର ତିଆରି କରିବ, ଶରୀର ତିଆରି କରିବ, ଗଛ ତିଆରି କରିବ, ପଶୁପକ୍ଷୀମାନଙ୍କର ଶରୀର ତିଆରି କରିବ। ତାହେଲେ ସେ ପରମାଣୁମାନଙ୍କର ମିଶ୍ରଣର ଖେଳ। ତେଣୁ ପରମାଣୁ କେତେ ପରମାଣୁ, କେମିତି ପରମାଣୁ, କେମିତି ଜିନିଷକୁ ନେଇକିରି ତିଆରି କଲେ ମୂଷା ଶରୀର ହେବ, ବାଘ ଶରୀର ହେବ, ଛେଳି ଶରୀର ହେବ, ଆଉ ବିଭିନ୍ନ ହାତୀ ଶରୀର ହେବ, ମଣିଷ ଶରୀର ହେବ, କେତେ ପରମାଣୁକୁ ନେଇକିରି ତିଆରି କଲେ ମନ ତିଆରି ହେବ, ବୁଦ୍ଧି ତିଆରି ହେବ, କେମିତି ନେଇକିରି ତିଆରି କଲେ ବାୟୁ ତିଆରି ହେବ, ଜଳ ତିଆରି ହେବ। ଏ ସଂସାରଟା ଯେଉଁ ତିଆରି ହେଉଛି, ଏଇ ଜଳ କଣ ଗୁଡ଼ିକ ବା ପରମାଣୁ ଗୁଡ଼ିକ ଆପେ ଆପେ ମିଶି ମିଶିକିରି ବାଘ ହେଇପାରିବେ ନାହିଁ, ଆପେ ଆପେ ମିଶିକିରି ମଣିଷ ଶରୀର ହେଇପାରିବେ ନାହିଁ, ଆପେ ଆପେ ଜଡ଼ ବସ୍ତୁ ଗୁଡ଼ିକ ମିଶିକିରି ଚେତନ ହେଇପାରିବେ ନାହିଁ। ଜଡ଼ଟିଏ ମିଶିଗଲେ ଜଡ଼ ହିଁ ହେବ, ଜଡ଼ଟା ଚେତନ ହେଇପାରିବ ନାହିଁ। ତେଣୁ ସାରା ଦୁନିଆଟାକୁ ଯଦି ଆମେ ଗୋଟେ ଛୋଟିଆ କଥାରେ ଦେଖିବା, ତାହେଲେ ଆମ ଭିତରେ ପ୍ରଶ୍ନ ଆସିବ, ଏ ସଂସାର ସାରା ଯାହା ଦିଶୁଛି, ଛୋଟରୁ ବଡ଼ ଜିନିଷ, ଅଣୁ ବା ପରମାଣୁ ଇତ୍ୟାଦି, ଏ ସବୁଗୁଡ଼ିକୁ କିଏ ଏତେ ଭିନ୍ନ ଭିନ୍ନ ରୂପ ଦେଇପାରୁଛି? ତେଣୁ ଆସିବ ଜଡ଼ବସ୍ତୁ ଜଡ଼ବସ୍ତୁ ଯେମିତି ଏକାଠି ମିଶିକିରି କୌଣସି ରୂପ ଯଦି ତିଆରି କଲା, ତାହେଲେ ଏକା ସାଙ୍ଗରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଭିନ୍ନ ଭିନ୍ନ ରୂପ ହେଇପାରିବ ନାହିଁ, ଭିନ୍ନ ଭିନ୍ନ ତିଆରି ହେଇପାରିବନି। ଆଉ ଯଦି ହେଇଗଲା, ତା ଭିତରେ ଶୃଙ୍ଖଳା ରହିବନି, ସଂସ୍ଥା ରହିବନି, ନିୟମ ଏକା ପ୍ରକାର ରହିବନି, ସାରା ଦୁନିଆରେ ଏକା ପ୍ରକାର ନିୟମ ରହିବନି, ବ୍ୟବସ୍ଥିତ ରହିବନି। ସୂର୍ଯ୍ୟଚନ୍ଦ୍ର ଯଦି ବି ଏମିତି ହେଇକିରି ମିଶିକିରି ବନିଗଲା, ତାହେଲେ ସେମାନେ ପୁଣି ସ୍ଥିର ହେଇ ରହିପାରିବେ ନାହିଁ। କାହିଁ ସୂକ୍ଷ୍ମରେ କୌଣସି ବସ୍ତୁ, ଓଜନିଆ ବସ୍ତୁଟିଏ ସୂକ୍ଷ୍ମରେ ସୂକ୍ଷ୍ମରେ ଶୂନ୍ୟରେ ଏକା ଏକା ରହିପାରିବ ନାହିଁ। ଆଉ ଯଦି ବି ଘୁରିବେ, ତାହେଲେ ଶୂନ୍ୟ ବସ୍ତୁରେ ଘୁରି ଘୁରି ପଡ଼ିଯିବ, ତାକୁ ଧରି ରଖିବା ପାଇଁ ଆଉ ଗୋଟେ ଶକ୍ତିର ଆବଶ୍ୟକତା। ତେଣୁ ବିଜ୍ଞାନ, ଯେଉଁମାନେ ବିଜ୍ଞାନବାନ ଅଟନ୍ତି, ଜ୍ଞାନୀ ଅଟନ୍ତି, ସେମାନେ ଏହାକୁ ଖୋଜିଛନ୍ତି, ବହୁତ ଖୋଜିଛନ୍ତି। ଶରୀର ଭିତରେ ଖୋଜିଛନ୍ତି, ଆଧ୍ୟାତ୍ମିକ ଜଗତରେ ଖୋଜିଛନ୍ତି, ଶାସ୍ତ୍ର ଭିତରେ ଖୋଜିଛନ୍ତି, ଆଉ ଏ ରହସ୍ୟକୁ ବୋଧ କରିଛନ୍ତି ଯେ ପରମପିତା ପରମାତ୍ମା ହେବେ ତ ଗୋଟିଏ ହିଁ ହେବା ଦରକାର। ଅନେକ ହେଇ ଯଦି ପାରିବେ, ତାହେଲେ ଅନେକମାନଙ୍କର ଆମେ ଦେଖୁଛେ, ଅନେକ ଶିଳ୍ପୀ ଯଦି ଥିବେ, ଗୋଟେ ରୂପ ବନେଇବେ, ଗୋଟେ ଜିନିଷ ବନେଇବେ, ତାହେଲେ ବିଭିନ୍ନ ଶିଳ୍ପୀମାନଙ୍କର ତିଆରି ହେଇଥିବା ବସ୍ତୁ ଗୁଡ଼ା ଅଲଗା ଅଲଗା ହେବ, ମୂର୍ତ୍ତି ଅଲଗା ଅଲଗା ହେବ, କାମ ଅଲଗା ଅଲଗା ହେବ, ଜ୍ଞାନ ଅଲଗା ଅଲଗା ହେବ, ଚଳଣି ଅଲଗା ଅଲଗା ହେବ। ଆମେ ଯେମିତି ଗୋଟେ ଜିଲ୍ଲାରେ ଗୋଟେ କଲେକ୍ଟର ଦେଖୁଛେ, ଗୋଟେ ଦେଶରେ ଗୋଟେ ରାଜ୍ୟପାଳ ଦେଖୁଛେ, ଗୋଟେ ପ୍ରଧାନମନ୍ତ୍ରୀ ଦେଖୁଛେ, ଗୋଟେ ମୁଖ୍ୟମନ୍ତ୍ରୀ ଦେଖୁଛେ। ତ ଆମେ ଅନେକ ଅନେକ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କଲେକ୍ଟର, ସରପଞ୍ଚ, ମେମ୍ବର, ଏସବୁ ସଭା ସମିତି ସମସ୍ତଙ୍କର ମନ ଏକ ନାହିଁ, କାମ ଏକ ନାହିଁ। ତେଣୁ ଯଦି ଶାସକ ଅଲଗା ଅଲଗା ହେଇଯିବେ, ରୂପକାର ଅଲଗା ଅଲଗା ହେଇଯିବେ, ଗଢ଼ଣକାର ଅଲଗା ଅଲଗା ହେଇଯିବେ, ଯଦି କୌଣସି କାରିଗର ଅଲଗା ଅଲଗା ହେଇଯିବେ, ମାଲିକ ଅଲଗା ଅଲଗା ହେଇଯିବେ, ହେଲେ ତାଙ୍କ ଭିତରେ ଭଲ ବୁଝାମଣା ହେଇପାରିବ ନାହିଁ ଏବଂ ସଂସାର ଭିତରେ ଗୋଟେ ନିୟମ ହେଇପାରିବ ନାହିଁ।
ଏବଂ କିଏ ଯଦି ଚନ୍ଦ୍ର ବନେଇଲା, କିଏ ଯଦି ସୂର୍ଯ୍ୟ ବନେଇଲା, କିଏ ଯଦି ପୃଥିବୀ ବନେଇଲା, ତା ଭିତରେ ଗୋଟେ ମହାସଂହତି ରହିବ ନାହିଁ। ଏବଂ ଏହି ସଂହତି ଅଭାବରେ ପରସ୍ପର ଭିତରେ ଦୁର୍ଘଟଣା ଖୁବ୍ ଶୀଘ୍ର ଘଟିବ ଏବଂ ଅନେକ କାଳ ପର୍ଯ୍ୟନ୍ତ ସେଗୁଡ଼ା କେହି ତିଷ୍ଠି ରହିପାରିବେନି। ତେଣୁ ଆମେ ଦେଖୁଛୁ ଆମ ସାମ୍ନାରେ ସୂର୍ଯ୍ୟ ଚନ୍ଦ୍ର ଗୋଟେ ନିୟତ ସମୟରେ ଉଦୁଛି, ନିୟତ ସମୟରେ ଯାଉଛି, ନିୟତ ସମୟରେ ବର୍ଷା ଆସୁଛି, ନିୟତ ସମୟରେ ଶୀତ ଆସୁଛି, ନିୟତ ସମୟରେ ବସନ୍ତ ଋତୁ ଆସୁଛି ଏବଂ ବ୍ୟବସ୍ଥିତ ଭାବରେ ସାରା ଦୁନିଆରେ କ୍ରିୟା ଚାଲିଛି। କିଏ ଭଲ କାମ କରୁଛନ୍ତି ତାଙ୍କୁ ଭଲ ଫଳ ମିଳୁଛି, କିଏ ଖରାପ କାମ କରୁଛନ୍ତି ତାଙ୍କୁ ବହୁତ ଦୁଃଖ ପାଉଛନ୍ତି। ଏବଂ ଏ ସଂସାର ଭିତରେ ଏଇଭଳି ଭାବରେ ସାରା ଦୁନିଆରେ ବ୍ୟବସ୍ଥିତ ଭାବରେ ଆମ ଗଛରେ ଆମ ଫଳ ଫଳୁଛି। ଆଉ ଯେଉଁଠି ବି ଗୋଟେ ପ୍ରକାର ଆମ ଗଛର ନିୟମ ଯେମିତି ଅଛି, ସ୍ୱରୂପ ଯେମିତି ଅଛି, ପ୍ରକାର ଯେମିତି ଅଛି, ଖଟା ମିଠା ଇତ୍ୟାଦି, ବାଙ୍ଗରା ଗେଡ଼ା ଇତ୍ୟାଦି, ହଳଦିଆ ଶାଗୁଆ ଇତ୍ୟାଦି, ଲମ୍ବା କି ଆଉ କ'ଣ, ଏମିତି ବିଭିନ୍ନ ପ୍ରକାରରେ ଅନ୍ୟ ଅନ୍ୟ ରୂପ ଯେଉଁ ଦେଖୁଛେ ଆମେ ସବୁ, ଏତେ ପ୍ରକାର ବିବିଧତା ଯେଉଁ ରହିଛି, ଏ ବିବିଧତା ଯେଉଁ ରହିଛି, ଏ ବିବିଧତା ଭିତରେ ଗୋଟେ ଏକତା ରହିଛି। ସୃଷ୍ଟିର ଗୋଟେ ନିୟମ ରହିଛି, ଗୋଟେ କ୍ରମ ରହିଛି ଯେ ଜଡ଼ବସ୍ତୁ ମିଶିଲେ ଜଡ଼ବସ୍ତୁ ହେଉଛନ୍ତି, ଚେତନ ହେଉନାହିଁ। ଦୁଇଟା ଜଡ଼ବସ୍ତୁ ମିଶିଲେ ଜଡ଼ବସ୍ତୁ ହେଉଛନ୍ତି, ଚେତନ ନାହିଁ। ତେଣୁ ଯେଉଁ କାରଣରୁ ସେମାନେ ତିଆରି ହେଇଛନ୍ତି, ଯେଉଁ ମୂଳ ଜିନିଷରୁ ତିଆରି ହେଇଛନ୍ତି, ସେଇଟା କାର୍ଯ୍ୟରେ ଦେଖାଯାଏ। କାରଣ ଗୁଣ ପୂର୍ବ କାର୍ଯ୍ୟ ଗୁଣ ଦୃଷ୍ଟ। ଆମର ଗୋଟେ ବୈଶେଷିକ ଦର୍ଶନ ଅଛି, ଯେଉଁଠି ପଦାର୍ଥ ବିଦ୍ୟା ସୃଷ୍ଟି ରହସ୍ୟ ଗୁଡ଼ା ଅଛି। କାରଣ ଗୁଣ ପୂର୍ବ କାର୍ଯ୍ୟ ଗୁଣ ଦୃଷ୍ଟ, ଏଠି ଏଇଟା ଗୋଟେ ଆମର ବୈଶେଷିକ ଦର୍ଶନର ଗୋଟେ ସୂତ୍ର। ସୃଷ୍ଟିରେ କାରଣ ଗୁଣ ପୂର୍ବ, ଅର୍ଥାତ୍ ଯେଉଁ ଯେଉଁ ଗୁଣ ଗୁଡ଼ିକ ସୃଷ୍ଟିର କାରଣରେ ଥାଏ, କାର୍ଯ୍ୟ ଗୁଣ ଦୃଷ୍ଟ, କାର୍ଯ୍ୟ ତିଆରି ହେଲା ପରେ ଯେଉଁ ଯେଉଁ କାରଣରୁ ସୃଷ୍ଟି ହେଇଛି, ଯେଉଁ ଯେଉଁ ତତ୍ତ୍ୱରୁ ସୃଷ୍ଟି ହେଇଛି, ଯେଉଁଠାରୁ ସୃଷ୍ଟି ହେଇଛି, ଯାହାଠୁ ସୃଷ୍ଟି ହେଇଛି, ତାର ଗୁଣ ଗୁଡ଼ିକ କାର୍ଯ୍ୟରେ ମଧ୍ୟ ସେମିତି ପ୍ରକାଶିତ ହେବ। ଯଦି ଆମର ପ୍ରକୃତିରୁ ତିଆରି ହେଇଥିବ ସୂର୍ଯ୍ୟଚନ୍ଦ୍ର, ହେଲେ ପ୍ରକୃତି ସତ୍ୱରଜତମ ବାଲା, ପ୍ରକୃତି ସତ୍ୱରଜତମ ସାମ୍ୟାବସ୍ଥା ପ୍ରକୃତି କୁହାହେଇଛି। ସାଂଖ୍ୟ ଦର୍ଶନରେ ବି ଅଛି ଏଇଟା ଅଛି, ଆଉ ବୈଶେଷିକ ଦର୍ଶନରେ ବି ଅଛି ଯେ ସତ୍ୱରଜ ସାମ୍ୟ ଅବସ୍ଥା ପ୍ରକୃତି ଯେତେବେଳେ ସୃଷ୍ଟି ହୁଏ ନାହିଁ, ସେଥିରେ ସତ୍ୱ ଗୋଟେ ଗୁଣ ଅଛି, ରଜ ଗୋଟେ ଗୁଣ ଅଛି, ତମ ଗୋଟେ ଗୁଣ ଅଛି, ସମାନ ଅବସ୍ଥାରେ ରହିଯାଏ। ଏ ତିନି ମାନଙ୍କର ଯେତେବେଳେ ବିକୃତ ହୁଏ ନାହିଁ, ବିଷମ ହୁଏ ନାହିଁ, ଅର୍ଥାତ୍ ସମସ୍ତେ ସମାନ, 50 50 50 ତ ସମସ୍ତେ 50 50 ଭାଗ, 10 10 10 ଭାଗ ତ ସମସ୍ତେ 10 10 10, 100 100 ଭାଗ ତ ସମସ୍ତେ 100 100 ଭାଗ। ଯେତେବେଳେ ସମାନ ହେଇଯାଏ ତାଙ୍କର ମିଶ୍ରଣଟା, ଯେ ଯେତିକି ସତ୍ୱ ସେତିକି ରଜ ସେତିକି ତମ ହେଇଯାଏ, ସେତେବେଳେ ତାର ନାଁଟେ ଆଉ ସତ୍ୱ ରଜ ତମ ହୁଏ ନାହିଁ, ତାର ନାଁକୁ କହନ୍ତି ପ୍ରକୃତି। ଆଉ ଏ ପ୍ରକୃତିଟା ଅବ୍ୟକ୍ତ ହେଇଯାଏ, ସେତେବେଳେ ପ୍ରକାଶିତ ହୁଏ ନାହିଁ। ସତ ବୋଲେ ଆଲୋକ ଆକାରରେ ଦେଖାଯାଏ ନାହିଁ, ରଜ ବୋଲେ ତା ଭିତରେ କୌଣସି ପ୍ରକାର ଏମିତି ରାଜସିକ ପ୍ରଭାବ, ଚଳଚଞ୍ଚଳତା, ଗତି ହୁଏ ନାହିଁ, ବାୟୁ ଭଳିଆ, ପବନ ଭଳିଆ। ଏବଂ ତମ ବୋଇଲେ ପୃଥିବୀ ପରି ଜଡ଼, ପଥର ପରି ଜଡ଼ ହୁଏ ନାହିଁ। ପୁରା ଏ ତିନି ପ୍ରକାର ଅବସ୍ଥାଟା ଗୋଟେ ପ୍ରକାର ହେଇଯାଏ, ସେଟାକୁ ହେଉଛି ସମ ଅବସ୍ଥା। ନା ଗତି କରେ, ନା ଜଡ଼ ପରି ଥାଏ, ନା ଆଲୋକ ଥାଏ, କିଛି ନଥାଏ। ତେଣୁ ଆଲୋକ ନଥାଏ ବୋଲେ କ'ଣ ଥିବ? ଅନ୍ଧକାର ଥିବ। ଆଲୋକ ନାହିଁ ବୋଲେ କ'ଣ ଥିବ? ଅନ୍ଧକାର ଥିବ। ଗତି ନାହିଁ ବୋଲେ କ'ଣ ଥିବ? ପୁରାପୁରି ଭାବରେ ଶୂନ୍ୟ ଥିବ, କିଛି ଗତି ନାହିଁ। ତେଣୁ ନା ଜଳ ଥିବ, ନା ବାୟୁ ଥିବ, ନା ସୂର୍ଯ୍ୟ ଥିବ, ନା ଚନ୍ଦ୍ର ଥିବ, ନା ଶରୀର ଥିବ, ନା ଗଛ ଥିବ, ନା ପଥର ଥିବ, କିଛି ନାହିଁ। ସୃଷ୍ଟି ଭିତରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ସେମିତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭିତରେ ପରମପିତା ପରମାତ୍ମା କିନ୍ତୁ ଥାଆନ୍ତି ଚେତନ ହେଇକିରି। ସେ ଜଡ଼ ହୁଅନ୍ତି ନାହିଁ, ସେ ଚେତନ ହେଇକିରି ଥାଆନ୍ତି। ଆଉ ସାରା ଏ ପ୍ରକୃତି ଯେଉଁ ବିରାଟ ଶୂନ୍ୟ ଭିତରେ ସେ ଈଶ୍ୱର ସତ୍ତାଟି ସର୍ବତ୍ର ବିଦ୍ୟମାନ ହେଇକିରି ଥାଏ। ତ ଏମିତି ଅବସ୍ଥାରେ ସେ ପରମାତ୍ମା କେମିତି ଥିବେ? ଘର ନାହିଁ, ଦ୍ୱାର ନାହିଁ, ପୃଥିବୀ ନାହିଁ, ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ପାଣି ନାହିଁ, ପଥର ନାହିଁ, କୌଣସି ମନ୍ଦିର ନାହିଁ, ଦେଉଳ ନାହିଁ, ମୂର୍ତ୍ତି ନାହିଁ, କେହି ବ୍ରାହ୍ମଣ ନାହାନ୍ତି, କ୍ଷତ୍ରିୟ ନାହିଁ, ବୈଶ୍ୟ ନାହିଁ କି ଶୂଦ୍ର ନାହିଁ, ଖାନା ନାହିଁ କି କିଛି ଗଛ ନାହିଁ, ଲତା ନାହିଁ, ପଶୁ ନାହିଁ କି ପକ୍ଷୀ ନାହିଁ, ସେ ଈଶ୍ୱର କେମିତି ଥିବେ? ସେ ଈଶ୍ୱର କେମିତି ଥିବେ? ନିଜ ଭିତରେ ଏ ପ୍ରଶ୍ନଟାକୁ ବାରମ୍ବାର ଦୋଦୁଲ୍ୟମାନ କଲେ ଉତ୍ତର ଆସିବ, କ'ଣ ଶରୀର ଥିବ? ସେ ଈଶ୍ୱରଙ୍କର ସେତେବେଳେ ଶରୀର ଥିବ? ଆଲୋକ ଭଳିଆ ଥିବେ, ସୂର୍ଯ୍ୟ ଭଳିଆ କିରଣ ଥିବେ, ଚନ୍ଦ୍ର ଭଳିଆ ଥିବେ, ବାୟୁ ଭଳିଆ ପବନ ପରି ଥିବେ, ପଥର ଟାଙ୍ଗର ଭଳି ମୂର୍ତ୍ତିବାଲା ଥିବେ, ଗ୍ୟାସ୍ ପରି ଥିବେ, ପରମାଣୁ ପରି ଥିବେ, ଅଣୁ ପରି ଥିବେ କି? ସେ କୌଣସି ସତ୍ତା ସମସ୍ତ ସତ୍ତାରେ ବିଦ୍ୟମାନ ଥିବେ, କିନ୍ତୁ ନା ସେ ଅଣୁ, ନା ସେ ପରମାଣୁ, ନା ସେ କୌଣସି ଆଲୋକ, ନା ସେ କୌଣସି ଅନ୍ଧାର, ନା କୌଣସି ପ୍ରକାର ଜଡ଼ବସ୍ତୁ ସୂର୍ଯ୍ୟଚନ୍ଦ୍ର ପରି, ନା ବାୟୁ ଜଳ ପରି, ନା ପାହାଡ଼ ପର୍ବତ ପରି, ନା କୌଣସି ମୂର୍ତ୍ତି ବା ଶରୀର ପରି। ତାଙ୍କର ସେଇ ଯେଉଁ ସତ୍ତା ହେଉଛି ସେତେବେଳେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ସତ୍ତା। ତାକୁ ବ୍ୟାଖ୍ୟା କରିବାକୁ ଆମର ଋଷିମାନେ, ଯେଉଁମାନେ ଈଶ୍ୱରଙ୍କୁ ସାକ୍ଷାତ କରନ୍ତି ଆଉ ସେ ସ୍ୱରୂପକୁ ଜାଣନ୍ତି, ସେମାନେ କହନ୍ତି ଅଣୋରୈଣାନ ମହତୋ ମହିୟାନ। ସେଇ ଯେଉଁ ସତ୍ତା ଈଶ୍ୱରଙ୍କର, ତାକୁ କହନ୍ତି ଅଣୁ ଅଣୀୟାନ। ଏଇ ଯେଉଁ ମୁଁ କହିଲି, ସୃଷ୍ଟି ଯେତେବେଳେ ହେଇନଥାଏ, ଅତି ସୂକ୍ଷ୍ମ ସତ୍ତା, ସତ୍ୱ ନାହିଁ, ରଜ ନାହିଁ, ତମ ନାହିଁ, ତିନିର ସାମ୍ୟ ଅବସ୍ଥା ଯେତେବେଳେ ଥିବ, ପ୍ରକୃତି ଗୋଟେ ସୂକ୍ଷ୍ମତମ ସ୍ତରରେ ଥିବ, ତାର ହଲ୍ ନାହିଁ, ଚଲ୍ ନାହିଁ, କ୍ରିୟା ନାହିଁ, ସୃଷ୍ଟି ନାହିଁ, ଜଗତ ନାହିଁ, କିଛି ନାହିଁ। ସେମିତି ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ଥାଏ, ତ ପ୍ରକୃତି ଅତି ଅତି ସୂକ୍ଷ୍ମ। ତ ସେଇ ସୂକ୍ଷ୍ମକୁ ଆମେ ଯଦି ଅଣୁ ବୋଲି କହିବା, ତାହେଲେ ପରମପିତା ପରମାତ୍ମା କେମିତି ଅଣୁ ଅଣୁ ଅଣିୟାନ? ଅଣିୟାନ ବୋଲେ ଅଣୁଠୁ ବି ସୂକ୍ଷ୍ମ, ସତରଜ ତମଠୁ ବି ସୂକ୍ଷ୍ମ, ପ୍ରକୃତିଠୁ ବି ସୂକ୍ଷ୍ମ। ସଂସାର ଭିତରେ ଯେତେ ବସ୍ତୁ ଅଣୁ ହେଇପାରେ, ପରମାଣୁ ହେଇପାରେ, ତାଠୁ ବି ସୂକ୍ଷ୍ମ। ତ ସେ ସତ୍ତା କ'ଣ ହେଇପାରେ? ଗୋଟେ ପରମାଣୁ ଯଦି ପ୍ରକୃତିର ପରମାଣୁ ଗୋଟେ ଜଡ଼ ପରମାଣୁଟେ ଆଉ ଗୋଟେ ଜଡ଼ ପରମାଣୁ ପରି ହେଇଥିବ କି? ତେଣୁ ସେ ହେଉଛି ଚୈତନ୍ୟବାଲା, ଜ୍ଞାନବାଲା। ତେଣୁ ସେ ହେଉଛନ୍ତି ପରମ ସତ୍ତା, ଅଣୁରୁ ମଧ୍ୟ ଅତ୍ୟନ୍ତ ପରମାଣୁଠୁ ବି ସୂକ୍ଷ୍ମ। ତେଣୁ ବେଦ ଭାଷାରେ, ଦର୍ଶନ ଭାଷାରେ, ଉପନିଷଦ ଭାଷାରେ ଏ ମନ୍ତ୍ରଟି ହେଉଛି ଅଣୁ ଅଣିୟାନ। ଆଉ ସେଇ ଅଣୁୟାନ, ସେଇ ଅତି ସୂକ୍ଷ୍ମାତି ସୂକ୍ଷ୍ମ ପରମ ସତ୍ତା, ସେ ଜ୍ଞାନ ସ୍ୱରୂପ ପରମ ପିତା ପରମାତ୍ମା, ଚିତ୍ ସ୍ୱରୂପ ପରମ ପିତା ପରମାତ୍ମା, ଯାହାକୁ ସଚ୍ଚିଦାନନ୍ଦ କୁହାଯାଏ। ସେ ଚିର ବର୍ତ୍ତମାନ ତାଙ୍କର ଅସ୍ତିତ୍ୱ ଅଛି, କିନ୍ତୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠି ଅସ୍ତିତ୍ୱ ସମାନ ଭାବରେ ଅଛି ବୋଲି ଅସ୍ତିତ୍ୱ ଅଛି, ତାଙ୍କର ସ୍ଥିତି ଗୋଟେ ଅଛି, ସେ ଗୋଟେ ବସ୍ତୁ ଅଟନ୍ତି, ତାଙ୍କର ଗୋଟେ ସତ୍ତା ଅଛି। ସତ୍ତା ଅଛି ବୋଲିକିରି ଅସ୍ ଧାତୁରୁ ତିଆରି ହେଇଛି ଗୋଟେ ଶବ୍ଦ ଅସ୍ତିତି ହେଉଛି ସତ୍। ସତ୍ ମାନେ ଅସ୍ତିତ୍ୱ ଯାହାର ଅଛି, ସ୍ଥିତି ଯାହାର ଅଛି, ଯିଏ ଅଛନ୍ତି, ଯିଏ ବିଦ୍ୟମାନ ଅଛନ୍ତି, ଯିଏ, ସେ ହେଉଛନ୍ତି ସତ୍। ଆଉ ସେ ସତ୍ ସତ୍ତାଟା କେମିତି ଅଛନ୍ତି? ଚିତ୍ ଭାବରେ ଅଛନ୍ତି, ଜ୍ଞାନ ସ୍ୱରୂପରେ ଅଛନ୍ତି। ଆମର ଆତ୍ମାରେ ଯେମିତି ଜ୍ଞାନ ସ୍ୱରୂପରେ ଅଛି, ଆମର ଆତ୍ମା ଯେମିତି ଗୋଟେ ନିରାକାର ସତ୍ତା ଅଟେ, ଏ ଶରୀରର କେମିତି ଜାଗାରେ ଅଛି ଯେ ଏ ଜ୍ଞାନ ଆକାରରେ ଆମକୁ କହୁଛି, ଶୁଣୁଛି, ଶୁଣଉଛି, କଥା ଲାଗୁଛି, କାମ କରୁଛି, କିନ୍ତୁ କୌଣସି ପ୍ରକାରେ ଶରୀରରେ ଥିବା ଭିତରେ ଆମେ ଆମର ସତ୍ତାଟାକୁ ଆମେ ଯେତେବେଳେ ଜାଣୁଛୁ, ସେ ଗୋଟେ ଜ୍ଞାନ ଚିତ୍, ଗୋଟେ ଜ୍ଞାନ ସ୍ୱରୂପ, ଗୋଟେ ଚିତ୍ ସ୍ୱରୂପ ଶକ୍ତି। ପରମାତ୍ମା ସେମିତି ଚିତ୍ ସ୍ୱରୂପ, କିନ୍ତୁ ତାଙ୍କର ଚୈତନ୍ୟ ଶକ୍ତିଟା ଏତେ ଯେ ସେ ହେଉଛନ୍ତି ଜ୍ଞାନୀର ଜ୍ଞାନୀ, ସର୍ବଜ୍ଞ ସତ୍ତା ସେ। ଆମେ ଅଳ୍ପଜ୍ଞ ସତ୍ତା, ସତ୍ତା ହିସାବରେ ଆମର ବି ଅସ୍ତିତ୍ୱ ଅଛି, ତେଣୁ ଆମେ ବି ସତ୍। ଆମ ଭିତରେ ଚିତ୍ ଶକ୍ତି ବା ଜ୍ଞାନ ଅଛି, ଆମେ ବି ଚିତ୍। ପରମାତ୍ମା ପାଖରେ ଅସ୍ତିତ୍ୱ ଅଛି, ସେ ବି ସତ୍। ପ୍ରକୃତିର ଗୋଟେ ଅସ୍ତିତ୍ୱ ଅଛି, ତେଣୁ ସେ ବି ସତ୍। ତେଣୁ ସଂସାର ଭିତରେ ତିନିଟି ସତ୍ ଅଛି। ପ୍ରକୃତି ବି ସତ୍, ତାର ବି ଅସ୍ତିତ୍ୱ ଅଛି, ତାର ବି ସତ୍ତା ଅଛି। ଅସଂଖ୍ୟ ଏ ସୃଷ୍ଟି ଭିତରେ ପ୍ରକୃତିର ଯେଉଁ ପ୍ରକାଶ ଆମେ ଦେଖୁଛେ, ଏର ମୂଳ ପ୍ରକୃତି ସତ୍ତାଟିଏ ଅଛି ବୋଲିକିରି କାର୍ଯ୍ୟରେ ପ୍ରକାଶିତ ହେଉଛି।
ମୂଳରେ ସତ୍ୱ ଅଛି, ରଜ ଅଛି, ତମ ଅଛି ବୋଲିକରି ଏ ପ୍ରକୃତି ହେଉଛି କାରଣ। ଏ ଜଗତର କାରଣ ହେଉଛି ପ୍ରକୃତି, ଏ ଶରୀରର କାରଣ ହେଉଛି ପ୍ରକୃତି। ଆମ ହାତ ଗୋଡ଼ ମନ ବୁଦ୍ଧି ଇନ୍ଦ୍ରିୟମାନଙ୍କର କାରଣ ହେଉଛି ପ୍ରକୃତି। କାରଣ ପ୍ରକୃତିରେ ଯେଉଁ ଯେଉଁ ସତ୍ୱ ରଜ ଗୁଣର ଲକ୍ଷଣ ଅଛି, ସତ୍ୱର ଯେମିତି ଜ୍ଞାନ ଅଛି, ଟିକେ ଅଛି, ପ୍ରକାଶ ଅଛି, ଆଉ ରଜର ଯେମିତି ଗତି ଅଛି, ତମର ଯେମିତି ଜଡ଼ତା ଅଛି, ଏ ଶରୀରରେ ସେ ଲକ୍ଷଣ ଦେଖାହେଉଛି, ମନରେ ସେ ଲକ୍ଷଣ ଦେଖାହେଉଛି, ବୁଦ୍ଧିରେ ସେ ଲକ୍ଷଣ ଦେଖାହେଉଛି, ଏ ଶରୀରରେ ସେ ଲକ୍ଷଣ ଦେଖାହେଉଛି। ତ ପ୍ରକୃତିରେ ଯେଉଁ ଯେଉଁ ଲକ୍ଷଣ ଅଛି ଆମ ଶରୀରରେ ସେ ସେ ଲକ୍ଷଣ, ଆତ୍ମାର ସେ ଲକ୍ଷଣ ନାହିଁ। ପ୍ରକୃତିରେ ଯେଉଁ ଲକ୍ଷଣ ଅଛି ଆତ୍ମାର ସେ ଲକ୍ଷଣ ନାହିଁ। ଆତ୍ମା ଚିତ୍ ଶକ୍ତିବାଲା। ତେଣୁ ଏଇଟା କେମିତି ଜାଣିବା? ଜୀବାତ୍ମା ଶରୀର ଛାଡ଼ିଲା ବେଳର କଥା ଦେଖିଲେ ଯାଇ ଜାଣିବା। ଜୀବାତ୍ମା ଶରୀର ଛାଡ଼ିଦେଲା ବେଳେ ଶରୀରଟା ସେମିତି ପଡ଼ିଥିବ, ଶରୀର ସେମିତି ଥିବ, କିନ୍ତୁ ଗୋଟେ ଚେତନ ଶକ୍ତି ଖାଲି ଅଭାବ ଥିବ। ଚେତନା ଶକ୍ତି ଗୋଟେ, ଜିଇଁବାର ଶକ୍ତି ଗୋଟେ, କଥା କହିବାର ଶକ୍ତି ଗୋଟେ, ଚାଲିବାର ଶକ୍ତି ଗୋଟେ, ଗତି କରିବାର ଶକ୍ତି ଗୋଟେ, କାମ କରିବାର ଶକ୍ତି ଗୋଟେ ନଥିବ, ବାକି ଶରୀର ସବୁ ଥିବ। ତେଣୁ ଏ ଶରୀରର ସବୁ ଥିବା ଅବସ୍ଥା, ଜୀବାତ୍ମା ଚାଲିଗଲାର ଅବସ୍ଥାକୁ ଯଦି ଦେଖିବା, ତାହେଲେ ଜାଣିବା ଏ ଶରୀର ଭିତରେ ଯେତେବେଳେ ମଣିଷ ଆସେ ବା ଜୀବାତ୍ମା ଆସେ, ସେତେବେଳେ ଗୋଟେ ଜୀବାତ୍ମା ଚେତନ ଶକ୍ତି ଆକାରରେ, ଜ୍ଞାନ ଶକ୍ତି ଆକାରରେ ଆସେ ବୋଲି ଜ୍ଞାନ ଜାଗ୍ରତ ହେଇଯାଏ, ଚେଇଁ ଉଠେ। ସେ ମଲା ଶରୀରଟା ଚେଇଁ ଉଠେ, ଏ ମଲା ଶରୀର ଚେଇଁ ଉଠେ, ମରିଥିବା ପରି ପଡ଼ିଥିବା ଶରୀର ଚେଇଁ ଉଠେ, କାମ କରିବାକୁ ଆସେ, ଜ୍ଞାନ ଶକ୍ତିରୁ ପ୍ରକାଶ। ତେଣୁ ଜ୍ଞାନ ଯେତେବେଳେ ଅପସରି ଯାଏ ଜୀବାତ୍ମା, ସେତେବେଳେ ତାର ଚିତ୍ ଶକ୍ତିକୁ ନେଇକରି ପରମାତ୍ମା ଅଲଗେଇ ଦିଅନ୍ତି, ଅଲଗା କରିଦିଅନ୍ତି, ଏ ଶରୀର ଜଡ଼ ହେଇଯାଏ, କ୍ରିୟା ବନ୍ଦ। ତେଣୁ ଏ ଶରୀରଟା କ'ଣ? ପ୍ରକୃତିରୁ ଯେଉଁ ଯେଉଁ ଜିନିଷରେ ତିଆରି ହେଇଛି ଶରୀର ସବୁ ଅଛି ବର୍ତ୍ତମାନ। ଏଠି ସତ୍ୱ ଅଛି, ରଜ ଅଛି, ତମ ଅଛି, ସବୁ ଜିନିଷ ଅଛି, କିନ୍ତୁ କ୍ରିୟା କରିବାର ଶକ୍ତିଟା ଜୀବାତ୍ମା ପାଖରେ ଅଛି, ଚେତନା ପାଖରେ ଅଛି, ଜ୍ଞାନ ପାଖରେ ଅଛି। ସେ ଜ୍ଞାନଟା ଅପସରି ଯାଇଛି। ଈଶ୍ୱର ବି ସେତେବେଳେ ଥାଆନ୍ତି ଶରୀରରେ, କିନ୍ତୁ ଈଶ୍ୱର କ୍ରିୟା ଏ ଶରୀର ପାଇଁ ନାହିଁ। ତାଙ୍କର କାମ ତାକୁ ଏ ଶରୀରକୁ ଚଳାଇବା ପାଇଁ ଈଶ୍ୱର ଏମିତି ନାହିଁ। ଜୀବାତ୍ମାକୁ ପ୍ରେରିତ କରନ୍ତି ଈଶ୍ୱର। ଜୀବାତ୍ମାକୁ ଯେଉଁଠି ପ୍ରବେଶ କରାନ୍ତି, ଜୀବାତ୍ମା କାମ କରାଏ। ଈଶ୍ୱର କରିବା ପାଇଁ ତ ଏ ସାରା ସୃଷ୍ଟିର କାମ, ଆମ ଶରୀରକୁ ଚଳାଇବା କାମ ଈଶ୍ୱରଙ୍କର ନୁହେଁ। ଯେମିତି ଆମେ କହୁଥିଲେ, ଗହମ ଗୋଟେ ବୁଣିଦେଲେ ଗହମ ଗଛ କରେଇବା, ଫୁଲ ଫୁଟେଇବା, ଗହମରେ ମଞ୍ଜି ବନେଇବା, ଏ ଗହମକୁ ସୁନ୍ଦର ବନେଇକିରି ମଞ୍ଜିଟେ 1000 ମଞ୍ଜି ଦେଇଦେବା ଗୋଟେ ଗହମ ଗଛରେ, ଏଇଟା ଜୀବାତ୍ମାର କାମ ନାହିଁ। ଜୀବାତ୍ମାର କାମ ଗହମ ବୁଣିବାର କାମ, ତାକୁ ଘାସ ବୁଣିବାର କାମ, ଏ ଘାସ ବାଛିବାର କାମ, ପାଣି ଦେବାର କାମ, ସାର ଦେବାର କାମ, ଯତ୍ନ ନେବାର କାମ ଜୀବାତ୍ମାର, ମନୁଷ୍ୟର। କିନ୍ତୁ ସେଥିରେ ଫୁଲ ବନେଇବା, ମଞ୍ଜି ବନେଇବା, ଅର୍ଥାତ୍ ତାର ମଞ୍ଜି ତିଆରି କରିକିରି ଗୋଟେ ଗଛର ପୁରାପୁରି ଫଳ ଦେବା, ଫଳଦାନ, ଗହମ ଗଛର ଫଳଦାନଟା ଈଶ୍ୱର ହାତରେ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ସୂର୍ଯ୍ୟ କେମିତି ଚଲିବ, ଚନ୍ଦ୍ର କେମିତି ଚଲିବ, ବାୟୁ କେମିତି ପ୍ରବାହମାନ ହେବ, କେମିତି ପାଣି ତାର କ୍ରିୟା କରିବ, ସୂର୍ଯ୍ୟ କେମିତି ମେଘ ବନେଇବ, ସୃଷ୍ଟିରେ କେମିତି ଗଛ ଲତା ଚଳିବେ, ଏସବୁ ବ୍ୟବସ୍ଥା ଈଶ୍ୱରଙ୍କର କାମ, ସେଇଟା ଜୀବାତ୍ମା କରିପାରିବ ନାହିଁ। ତେଣୁ ଜୀବାତ୍ମା ଯଦି ଏଇଟା କରିପାରିବନି, କାହିଁ କରିପାରିବନି? ଜୀବାତ୍ମା ସୂର୍ଯ୍ୟକୁ ଚଳେଇ ପାରିବ ନାହିଁ, କାହିଁକି? ସେ ସୂର୍ଯ୍ୟ ପାଖରେ ନାହିଁ। ସେ ବ୍ରହ୍ମାଣ୍ଡକୁ ଚଳେଇ ପାରିବ ନାହିଁ, କାହିଁକି? ବ୍ରହ୍ମାଣ୍ଡ ପାଖରେ ନାହିଁ। କେଉଁଠି ଅଛି? ଆମ ଗୋଟେ ଶରୀରରେ ଅଛି। ଆଉ ଗୋଟେ ଶରୀର ଛାଡ଼ିକିରି ଗଲେ ଶରୀରଟା କାମ କରୁନାହିଁ, ମାନେ ବ୍ରହ୍ମ କ'ଣ ଛାଡ଼ିକିରି ପଳେଇଲେ? ବ୍ରହ୍ମ ଅଛନ୍ତି, ଈଶ୍ୱର ଅଛନ୍ତି, କାହିଁ କାମ କରୁନି? ଏଇଟା ଈଶ୍ୱରଙ୍କର କାମ ନୁହେଁ ବୋଲି ଏଇଟା ଜୀବାତ୍ମା ପାଇଁ ଶରୀରଟା ଅଛି। ତେଣୁ ଜୀବାତ୍ମା ପାଇଁ ଥିବା ଶରୀରଟା ଈଶ୍ୱରଙ୍କର ଶରୀର ନୁହେଁ। ଈଶ୍ୱରଙ୍କ ପାଇଁ ଏ ଶରୀରଟା ହେଇଥିଲେ ଈଶ୍ୱର ଚଳେଇ ରଖନ୍ତେ ଜୀବାତ୍ମା ଚାଲିଗଲା ପରେ ବି। ଗୋଟେ ଜୀବାତ୍ମା ଶରୀର ଛାଡ଼ି ଚାଲିଗଲା ପରେ ବି ଈଶ୍ୱର ତାକୁ କାମ କରାନ୍ତେ, ତାର ଆଖିକୁ ଦେଖେଇବା କାମ, କାନକୁ ଶୁଣେଇବା କାମ, ହାତକୁ କରାଇବା କାମ କରାଇ ଦିଅନ୍ତେ ସେ। କିନ୍ତୁ ମଣିଷ ଯେତେ ତପସ୍ୟା କରୁ, ଯେତେ ପ୍ରାର୍ଥନା କରୁ, ଏଇଟା ଈଶ୍ୱରଙ୍କର ଶରୀର ନୁହେଁ ବୋଲି ଈଶ୍ୱର ଏଠି କିଛି କାମ କରନ୍ତି ନାହିଁ। ଏଇଟା ଈଶ୍ୱର ପାଇଁ ଦେଇଥିବା ଶରୀରରେ ଜୀବାତ୍ମା କାମ କରେ। ହେଲେ ଈଶ୍ୱର ଯେଉଁ ଅଛନ୍ତି, ଏ ଶରୀର ପରି ହେଇଥିଲେ ଏ ଭିତରେ ରହନ୍ତେ କେମିତି? ହଁ, ଯେତେବେଳେ ଜୀବାତ୍ମା ଏଠି ଥାଏ, ତାକୁ ସୁଖ, ତାକୁ ଦୁଃଖ, ତାକୁ ଯନ୍ତ୍ରଣା, ତାକୁ ରୋଗ, ତାକୁ ଭୋଗ, ତାକୁ ଉଲ୍ଲାସ, ତାକୁ ଆନନ୍ଦ ଦେବାର କାମ ଈଶ୍ୱରଙ୍କର। ତେଣୁ ଜୀବାତ୍ମା ଯେଉଁ ଯେଉଁଠି ଥାଏ ତାଙ୍କୁ ଈଶ୍ୱର ଦିଅନ୍ତି ଜ୍ଞାନ, ତାଙ୍କୁ ପ୍ରେରଣା ଦିଅନ୍ତି, ତାଙ୍କୁ ସୁଖ ଦିଅନ୍ତି, ତାଙ୍କୁ ବୁଦ୍ଧି ଦିଅନ୍ତି, ତାଙ୍କୁ ସଂସ୍କାର ଦିଅନ୍ତି, ତାଙ୍କୁ ଭାବ ଦିଅନ୍ତି, ତାକୁ ଭକ୍ତି ଦିଅନ୍ତି, ତାକୁ କର୍ମଫଳ ଦିଅନ୍ତି। ଏଇଟା ଜୀବାତ୍ମାକୁ ଦିଅନ୍ତି। ଆଉ ଜୀବାତ୍ମା ସେଟା ଶରୀର, ଯେଉଁ ଶରୀର ପାଇଥାଏ ସେଥିରେ ଭୋଗ କରେ, ନିଜ ଶରୀରରେ ଭୋଗ କରେ। ଶରୀର ଛାଡ଼ିଗଲେ ପୁଣି ତାର ଭୋଗ ବନ୍ଦ ହେଇଯାଏ। ଯେତେବେଳେ ଶରୀର ଭିତରେ ପ୍ରବେଶ କରେ ଭୋଗ ଆରମ୍ଭ ହେଇଯାଏ। ତେଣୁ ସଂସାର ଭିତରେ ପରମାତ୍ମା ଏ ଶରୀରରେ ବି ରହିଛନ୍ତି। ଆଉ ସେ ଶରୀରର କେଉଁ ଜାଗାରେ ରହିଛନ୍ତି? ସର୍ବତ୍ର। ଆଉ ବିଶେଷ କରି ଜୀବାତ୍ମା କେଉଁଠି ଅନୁଭବ କରେ? ନିଜ ଜୀବାତ୍ମା ଭିତରେ। ତେଣୁ ଜୀବାତ୍ମା କେତେଟା? ଗୋଟେ ଗୋଟେ ଶରୀରରେ ଗୋଟେ, ସବୁ ଶରୀରରେ ଅଲଗା ଅଲଗା। ତେଣୁ ଜୀବାତ୍ମା ଅତି ସୂକ୍ଷ୍ମ, ତା ଭିତରେ ଈଶ୍ୱର ଅଛନ୍ତି। ତେଣୁ ଈଶ୍ୱର କେମିତି ଏ ଭୌତିକ ସତ୍ତା ଭିତରେ ଯେମିତି ଅଣୁ କଥା କହିଲି, ଅଣୁ ଭିତରେ ଯେମିତି ବିଦ୍ୟମାନ ଈଶ୍ୱର, ପରମାଣୁ ଭିତରେ ଯେମିତି ଅଛନ୍ତି, ସେମିତି ଆତ୍ମା ଭିତରେ ବି ଈଶ୍ୱର ବିଦ୍ୟମାନ ଅଛନ୍ତି। ତେଣୁ ଈଶ୍ୱର ହେଉଛନ୍ତି ସଚିତ, ସେ ଆନନ୍ଦବାଲା, ସଚିଦାନନ୍ଦ ଭିତରେ ଆଉ ଗୋଟେ ଗୁଣ ଅଛି ଈଶ୍ୱରଙ୍କର, ଆନନ୍ଦବାଲା। ସେ ସବୁବେଳେ ଆନନ୍ଦ। ତେଣୁ ସେ ସତ୍ୟ ଅଟନ୍ତି, ସବୁଦିନ ରହିବା ବାଲା। ତେଣୁ ସେ ସତ୍ୟ କହନ୍ତି, ଅବିନାଶ, କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। ତେଣୁ ଈଶ୍ୱର ସତ, ପ୍ରକୃତି ମଧ୍ୟ ସତ୍। ସେ ତାଙ୍କର ତାକୁ ବି କିଏ ସୃଷ୍ଟି କରେ ନାହିଁ ପ୍ରକୃତିକୁ। ପ୍ରକୃତି ସର୍ବଦା ବିଦ୍ୟମାନ ଥାଏ ବୋଲି ସେ ବି ସତ୍। ଜୀବାତ୍ମାକୁ କେହି ସୃଷ୍ଟି କରିନାହାନ୍ତି, ଜୀବାତ୍ମା ସର୍ବତ୍ର ବିଦ୍ୟମାନ ଥାଏ ବୋଲି ସେ ବି ସତ୍। ତେଣୁ ସଂସାର ଭିତରେ ସୃଷ୍ଟିରେ ତିନିଟା ସତ୍ ଅଛି। ଗୋଟେ ପ୍ରକୃତି ସତ୍ ଅଟେ, ତାର କେବେ ବିନାଶ ହୁଏ ନାହିଁ, କେବେ ନଷ୍ଟ ହୁଏ ନାହିଁ। ପ୍ରକୃତିର ମୂଳ ପ୍ରକୃତି କେବେ ନଷ୍ଟ ହୁଏ ନାହିଁ, ଶୂନ୍ୟ ହୁଏ ନାହିଁ। ଏଟା ନଷ୍ଟ ହେଲା ବୋଲି ଯେଉଁ କହୁ ସେଟା ରୂପାନ୍ତରଣ ହେଇଥାଏ। ରୂପାନ୍ତରଣ ବେଲେ ଅନ୍ୟ ରୂପକୁ ପ୍ରାପ୍ତ ହୁଏ, କିନ୍ତୁ ବିନାଶ ହୁଏ ନାହିଁ, ନଷ୍ଟ ହୁଏ ନାହିଁ। ଜୀବାତ୍ମାର ନଷ୍ଟ ନାହିଁ। ଶରୀର ଯେତେ ଯାଉ ଆସୁ, ଶରୀର ଯେତେ ବର୍ବାଦ ହଉ, ଯେତେ ଆକ୍ସିଡେଣ୍ଟରେ ମରୁ, ଯେତେ ରୋଗରେ ମରୁ, ଯେତେ ଶୋକରେ ମରୁ, ଯେତେ ଟାଙ୍ଗି ହେଇକିରି ମରୁ, ଯେତେ ନିଆଁରେ ପୋଡ଼ୁ, ଶରୀରଟା ପୋଡ଼ିବ। ଆଉ ଶରୀରଟା ପୋଡ଼ିଲେ ଶରୀର ନଷ୍ଟ ହୁଏ ନାହିଁ, ମୂଳ ପ୍ରକୃତିକୁ ଚାଲିଯାଏ। ଯେଉଁ ଯେଉଁ ପରମାଣୁ ନେଇକରି ତିଆରି କରିଛନ୍ତି ଈଶ୍ୱର ଶରୀରଟା, ସେ ମୂଳ ପ୍ରକୃତିକୁ ଚାଲିଯାଏ ପୁଣି ଥରେ। ଜୀବାତ୍ମାର କିଛି ହୁଏ ନାହିଁ। ତେଣୁ ଜୀବାତ୍ମା ଅତି ସୂକ୍ଷ୍ମାତି ସୂକ୍ଷ୍ମ, ଏଠୁ ବି ସୂକ୍ଷ୍ମାତି ସୂକ୍ଷ୍ମ ପରମାତ୍ମା ସତ୍ତା। ସେଥିପାଇଁ ଏଠି କୁହାଗଲା ପରମ ସତ୍ତା ପରମାତ୍ମା ସଚିଦାନନ୍ଦ। ସେ ସତ୍ ବି, ସେ ଜ୍ଞାନବାଲା ବି, ସେ ଆନନ୍ଦବାଲା ବି। ଆଉ ଜୀବାତ୍ମା ପାଖରେ ଦୁଇଟା ଜିନିଷ ଅଛି, ସତ୍ ବି ଚିତ୍ ବି। ପ୍ରକୃତି ପାଖରେ ଗୋଟେ ଜିନିଷ ଅଛି, କେବଳ ସତ୍। ପରମାତ୍ମା ପାଖରେ ତିନିଟା ମହାନ ଶକ୍ତି ଅଛି। ସେ ସନାତନ ବୋଲି ସତ୍ୟ, ସେ ସ୍ଥିତି ଅଛି ବୋଲି ସତ୍ୟ, ତାଙ୍କର ଅସ୍ତିତ୍ୱ ଅଛି ବୋଲି ସତ୍ୟ, ସେ ଚିତ୍ ଶକ୍ତି ସର୍ବଜ୍ଞ ବୋଲି ସେ ହେଉଛନ୍ତି ଚିତ୍। ଜୀବାତ୍ମା ଚିତ୍ ଅଛି, ଜ୍ଞାନ ଅଛି, କିନ୍ତୁ ଅଳ୍ପଜ୍ଞ ବୋଲି ଚିତ୍। ଆଉ ପ୍ରକୃତି ସଂସାର ଭିତରେ ଅନନ୍ତ ପ୍ରକୃତି ଥିଲେ ମଧ୍ୟ ସେ ସତ୍ୟ ଭିତରେ ସୀମିତ, ତା ପାଖରେ ଚିତ୍ ଶକ୍ତି ବା ଜ୍ଞାନ ଶକ୍ତି ନାହିଁ। ଯେତେ ପ୍ରକୃତି ମିଶିକିରି ତିଆରି ହେଇଥିବ ଯାହା ବି, କେଉଁଥିରେ ଜ୍ଞାନ ନଥାଏ। ତେଣୁ ଜଡ଼ବସ୍ତୁ, ମୂର୍ତ୍ତି ଇତ୍ୟାଦି ଯେତେ ତିଆରି କଲେ ମଧ୍ୟ, ଯେତେ ମନ୍ତ୍ର ଫୁକିଲେ ବି ଜଡ଼ବସ୍ତୁ ଜଡ଼ବସ୍ତୁ, ସେଟା ଚେତନ ହେଇପାରିବ ନାହିଁ। ଚେତନ ହେବ କେତେବେଳେ? ଯେତେବେଳେ ଚେତନ ତାକୁ ନିଆ ଆଣା କରିବ, ଦିଆ ଛିଆ କରିବ, ସେତେବେଳେ ତାକୁ ଚେତନ ପରି ଆମେ ଖେଳେଇବା ପିଲେଇବା। ଯେମିତି ପୁତଲିକୁ, ଯେମିତି ନା ଆମେ ମୂର୍ତ୍ତିକୁ, ଯେମିତି ବିଭିନ୍ନ ବସ୍ତୁକୁ, ଯେମିତି ଆମେ ଚେତନ ବ୍ୟକ୍ତିଟିଏ ତାକୁ ଗଲେ ଆଇଲେ ଆଣିଲେ ନଚେଇଲେ ଡେଗେଇଲେ ସେ ଆମ ସାମ୍ନାରେ ନଚେଇ ଡେଗେଇ ହେବ। ସ୍ୱୟଂ କିନ୍ତୁ ନାଚି ଡେଗି ପାରିବ ନାହିଁ, ସ୍ୱୟଂ ଦେଖିପାରିବ ନାହିଁ। ଜୀବାତ୍ମାର ସାହାଯ୍ୟ ନହେଲେ ମୂର୍ତ୍ତି ଗୋଟେ ସ୍ୱୟଂ କିଛି ସୁଖ ଦୁଃଖ ଦେଇପାରିବ ନାହିଁ, ଆଶୀର୍ବାଦ ଅଭିଶାପ ଦେଇପାରିବ ନାହିଁ, କଲ୍ୟାଣ କରିପାରିବ ନାହିଁ। କାହିଁ ମୁଁ ଯେଉଁ ସୂତ୍ରଟା କହିଲି ବୈଶେଷିକ ଦର୍ଶନ, ଏଇଟା ହେଉଛି ବୈଶେଷିକ ଦର୍ଶନ। ଏଇଟା କଣାଦ ଋଷିଙ୍କର ଲେଖା। ଯେଉଁ ଋଷି ଜୀବନ ସାରା ଗୋଟେ ସମ୍ପତ୍ତି ଯାହାର ନଥିଲା, ଗୋଟେ କଣା ଗୋଟେ କଣା ଗୋଟେ କଣା ଏମିତି ଧାନ କଡ଼ା ଗୁଡ଼ାକ ସଂଗ୍ରହ କରି ମୁଠାଏ ପାଇଲେ ଯିଏ ଖାଉଥିଲେ, ଆଉ ବାକି ସମୟ କେବଳ ଈଶ୍ୱରଙ୍କର ସହିତ ସମାଧିସ୍ଥ ରହିକରି ଏତେ ମହାନ ଜ୍ଞାନ କରିଛନ୍ତି। ଏ ସୃଷ୍ଟିର ରହସ୍ୟର ତିଆରି କେମିତି ହେଲା ସେ କଥା ଯିଏ ଲେଖିଛନ୍ତି, ସେ ଲେଖୁଛନ୍ତି, କାରଣ ଗୁଣ ଦୃଷ୍ଟ, କାରଣ ଗୁଣ ପୂର୍ବ କାର୍ଯ୍ୟ ଗୁଣ ଦୃଷ୍ଟ। ଅର୍ଥାତ୍ ଯେଉଁ ଯେଉଁ କାରଣରେ ଯେଉଁ ଯେଉଁ ଜିନିଷରୁ ତିଆରି ହେଇଥାଏ, ତାର କାରଣ ବସ୍ତୁରେ ଯେଉଁ ଯେଉଁ ଗୁଣ ଥାଏ, ସେଇ ସେଇ ଗୁଣ ଗୁଡ଼ିକ କାର୍ଯ୍ୟ, ସେଇ ସେଇ ଗୁଣ ଗୁଡ଼ିକ କାର୍ଯ୍ୟ ଦୃଷ୍ଟ, କାର୍ଯ୍ୟରେ ଦେଖାଯାଏ। ତେଣୁ ମୂଳ ପ୍ରକୃତି ଜଡ଼ରେ ତିଆରି ଥିବା ମୂର୍ତ୍ତି, ଗଛ ପତର, ଯେଉଁ ବି ମାଟି, ପାଣି, ପବନ, ଅଗ୍ନି, ବାୟୁ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାଙ୍କୁ ଦେବତା କୁହାଯାଏ। ଦିଅନ୍ତି ବୋଲି, ଆଲୋକ ଦିଏ ବୋଲି ସୂର୍ଯ୍ୟ ଦେବତା, ଚନ୍ଦ୍ର ଔଷଧ ଦିଏ ବୋଲି, ଆହ୍ଲାଦ ଦିଏ ବୋଲି, ଆନନ୍ଦ ଦିଏ ବୋଲି ଚନ୍ଦ୍ର ଦେବତା ଇତ୍ୟାଦି। ଜଳକୁ ଆମେ ପାନ କଲେ ସେଟା ଔଷଧ, ସ୍ୱାସ୍ଥ୍ୟ ଦିଏ ବୋଲିକିରି, ଶୀତଳତା ଦିଏ ବୋଲି ଜଳ ଦେବତା। ମାଟି ଆମକୁ କେତେ ପ୍ରକାର ଅନ୍ନ ଦିଏ ବୋଲି ଆମର ପୃଥିବୀ ଦେବତା। ମୁଁ ଏସବୁ ଦେବତା ଅଟନ୍ତି। ଦେବତା ଦୁଇ ପ୍ରକାର, ଗୋଟେ ଜଡ଼ ଦେବତା, ଗୋଟେ ଚେତନ ଦେବତା। ବେଦରେ ଦୁଇ ପ୍ରକାର ଦେବତାର ଉପାସନା କଥା ଅଛି। ଈଶ୍ୱର ହେଉଛନ୍ତି ଦେବତା, ତାଙ୍କୁ ଯୋଗ ଦ୍ୱାରା, ଜ୍ଞାନ ଦ୍ୱାରା, ଯଜ୍ଞ ଦ୍ୱାରା ଉପାସନା କରିବାର ଅଛି। ଆଉ ଜଡ଼ ଦେବତାମାନଙ୍କୁ ଆମେ ଉପଯୋଗ କରିବା, ବ୍ୟବହାର କରିବା। ଏ ବ୍ୟବହାର କରିବାର ନାମ ପୂଜା କୁହାଯାଏ। ଆମେ ଦେବତାଙ୍କର ପୂଜା ମତଲବ ବ୍ୟବହାର, ପୂଜା ନାମ ସତ୍କାର। ତାକୁ ନିଜର ସତ୍କର୍ମରେ ଲଗେଇବା, ପାଣିକୁ ସତ୍କର୍ମରେ ଲଗେଇବା, ସୂର୍ଯ୍ୟକୁ ସତ୍କର୍ମରେ ଲଗେଇବା, ଚନ୍ଦ୍ରକୁ ସତ୍କର୍ମରେ ଲଗେଇବା, ଜଳକୁ ସତ୍କର୍ମରେ ଲଗେଇବା। ଆମର ଉନ୍ନତି ପାଇଁ, ଆମର କଲ୍ୟାଣ ପାଇଁ, ଆମର ମଙ୍ଗଳ ପାଇଁ, ଆମର ସୁଖ ପାଇଁ ଏମାନଙ୍କର ପ୍ରୟୋଗ ନେବା କଥା, ଯଥୋଚିତ ବ୍ୟବହାର ନେବା କଥା। ଏ ହେଉଛି ଜଡ଼ ପୂଜା। ତେଣୁ ବୈଦିକ ବାଲା ଜଡ଼ ପୂଜା କରନ୍ତି ଆଉ ପୂଜାର ମାନେ ସେମାନେ ବୁଝନ୍ତି ଠିକ୍ ଠିକ୍ ବ୍ୟବହାର। ମୂର୍ତ୍ତି ବି ସେମାନେ ପୂଜା କରନ୍ତି। କେମିତି? ରାମଙ୍କର ମୂର୍ତ୍ତି ବନେଇବେ ଏଥିପାଇଁ କି ରାମଙ୍କର ଚରିତ୍ରକୁ ଦେଖିବା ପାଇଁ, ତାଙ୍କର ଚରିତ୍ରକୁ ମନେ ପକାଇବା ପାଇଁ। କିନ୍ତୁ ମୂର୍ତ୍ତିକୁ ଖୁଆଇବେ ନାହିଁ, ପିଲେଇବେ ନାହିଁ, ଦୀପ ଦେଖେଇବେ ନାହିଁ, ଧୂପ ଦେବେ ନାହିଁ। ଷୋଡ଼ ଉପଚାର ପୂଜା ମତଲବ ଆମେ ଯେଉଁ ପୂଜା ଭାବିଛେ, ତାକୁ ଖୁଆଇଲେ ଖାଇବ, ପୁଣି ଆମକୁ କିଛି ଆଶୀର୍ବାଦ ଦେବ। ଦୀପ ଦେଖେଇଲେ ଦେଖିବ, ପୁଣି ଆମକୁ ଆଶୀର୍ବାଦ ଦେବ। ଏ ପୂଜା ନୁହେଁ। ଆମେ ଜଡ଼ ବସ୍ତୁର ପୂଜା କରି ଜାଣିଲେ ନାହିଁ। ଜଡ଼ ବସ୍ତୁ ରଖିବା, ରାମ ଫଟୋ ରଖିବା, କୃଷ୍ଣ ଫଟୋ ରଖିବା, ରାମ ମୂର୍ତ୍ତି ରଖିବା, କୃଷ୍ଣ ମୂର୍ତ୍ତି ରଖିବା, ଏଥିପାଇଁ ତାଙ୍କ ରାମାୟଣ ମନେ ପକାଇବା, ମହାଭାରତ ମନେ ପକାଇବା। କେତେ ପୁଣ୍ୟ କାମ କରିଛନ୍ତି ରାମଚନ୍ଦ୍ର। ଜୀବନରେ ସେ ରାମଙ୍କର ଭାବକୁ ଉତାରିବାର ଅଛି। ଚରିତ୍ରବାନ ରାମଚନ୍ଦ୍ରଙ୍କର ଚରିତ୍ରଠୁ କିଛି ଶିଖିବାର ଅଛି। ଆମର ଚରିତ୍ର ସୁଧାର କରିବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ ଏ ଐତିହାସିକ ପୁରୁଷ, ଏ ମହାପୁରୁଷ, ଏ ମହାପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଚରିତ୍ର ଅତ୍ୟନ୍ତ ପବିତ୍ର, ପାବନ, ବୈଦିକ ଯୋଗୀ ଋଷିଠାରୁ କମ୍ ନଥିଲେ ରାମଚନ୍ଦ୍ର। ତେଣୁ ଅତି ପ୍ରିୟ ଥିଲେ ବିଶ୍ୱାମିତ୍ରଙ୍କର, ବଶିଷ୍ଠର ପ୍ରିୟ ଥିଲେ, ସବୁ ଋଷିମୁନିମାନଙ୍କର ପ୍ରିୟ ଥିଲେ ରାମଚନ୍ଦ୍ର। ନାରଦଙ୍କର ବି ଅତି ଶ୍ରେଷ୍ଠ ପ୍ରିୟ ଥିଲେ ରାମଚନ୍ଦ୍ର। ତେଣୁ ରାମଚନ୍ଦ୍ରଙ୍କର ବିଭିନ୍ନ ମୂର୍ତ୍ତି ସ୍ଥାପନ କରିକିରି ଏମିତି ଭାବରେ ତାର ଉଜ୍ଜଳ ଚରିତ୍ର ଗୁଡ଼ାକ ରାମାୟଣକୁ ଲେଖିକିରି ପ୍ରଚାର କରିବାର ଅଛି। ଆଉ ରାମ ଯେମିତି ଯଜ୍ଞ ଇତ୍ୟାଦି କରୁଥିଲେ, ଯଜ୍ଞର ପ୍ରଚାର କରିବାର ଅଛି। ରାମ ଯେମିତି ଓମ୍ ଗାୟତ୍ରୀ ଜପୁଥିଲେ, ଓମକାର ଆଉ ଗାୟତ୍ରୀ ମନ୍ତ୍ର ଜପିବା ପାଇଁ ଶିଖିବାର ଅଛି ଆଉ ଶିଖେଇବାର ଅଛି। କୃଷ୍ଣ ଯେମିତି ପ୍ରତ୍ୟେକ ଦିନ ହବନ କରୁଥିଲେ, ଯଜ୍ଞ କରୁଥିଲେ, ସେମିତି କୃଷ୍ଣ ଚରିତ୍ର ଜାଣିକିରି ଆମେ କୃଷ୍ଣଙ୍କର ଏ ଭଗବତ ଗୀତା ମାଧ୍ୟମରେ ଆମେ ଯଜ୍ଞ କରିବାର କଥା ଆଉ କରାଇବାର କଥା ଅଛି ଏବଂ ଯୋଗ କରିବା କଥା ଆଉ କରାଇବାର କଥା ଅଛି। ଏବଂ ଆମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିଜ ନିଜ କର୍ମ ଗୁଡ଼ିକ ଭଲ ଭାବରେ ଜାଣିକିରି ଏ ଚାରି ବର୍ଣ୍ଣକୁ ପ୍ରତିଷ୍ଠା କରିବାର ଅଛି ଏବଂ ସଂସାର ଭିତରେ ଧର୍ମର ସ୍ଥାପନ କରିବାର ଅଛି, ଅନ୍ୟାୟର ଦଳନ କରିବାର ଅଛି। ରାମଚନ୍ଦ୍ର ଜୀବନ ସାରା ଯେମିତି ଭାବରେ ସଂଗଠିତ କରିଥିଲେ ବାନର ସେନା, ଏ ବାନରମାନେ ମାଙ୍କଡ଼ ନୁହନ୍ତି, ଆମ ମନୁଷ୍ୟମାନେ ଯେଉଁମାନଙ୍କୁ ଆମେ କହୁଥିଲେ ବିଭିନ୍ନ ପ୍ରକାର ବନବାସୀ, ଜଙ୍ଗଲୀ ବୋଲି କହୁଥିଲେ, ସମସ୍ତଙ୍କୁ ଏକତ୍ରିତ କରିକିରି ଧର୍ମକୁ ରକ୍ଷା କରିବା ପାଇଁ ତାଙ୍କୁ ସଂଗଠିତ କରିଥିଲେ। ଆଉ ସେତେବେଳେ ଯେଉଁ ରାକ୍ଷସ ରାଜ ଥିଲା, ଦୁଷ୍ଟମାନଙ୍କର, ଦୁରାଚାରୀମାନଙ୍କର ରାଜ ଥିଲା, ଚୋର ଜହ୍ଲାଦମାନଙ୍କର ରାଜ ଥିଲା, ଏ ଅତ୍ୟାଚାରୀମାନଙ୍କର ରାଜ ଥିଲା, ସେ ରାଜମାନଙ୍କୁ ତାଙ୍କର ପର୍ଦ୍ଦାଫାଶ କରିକିରି ତାଙ୍କୁ ପୁରାପୁରି ଧୂଳିସାତ କରିକିରି ତାଙ୍କ ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ରାମ ବହୁତ ଘର ଘର, ଜଙ୍ଗଲ ଜଙ୍ଗଲ, ଗାଁ ଗାଁ, ପଡ଼ା ପଡ଼ା ସବୁଆଡ଼େ, ଭୂଖଣ୍ଡ ସାରା ସବୁଆଡ଼େ ବୁଲିଛନ୍ତି। ଏ ବନବାସ ତାଙ୍କର ମଜାକ ନଥିଲା। ପତରରେ ଶୋଇକିରି ଫଳମୂଳ ଖାଇକିରି ଖାଲି ଏଠି ସନ୍ନ୍ୟାସୀ ବୋଲି ଯୋଗୀ ଯୋଗ ହିସାବରେ ଥିଲେ, ଏମିତି ନାହିଁ।
ସଂଗଠିତ ଭାବରେ ସଂଗଠନ କରିବା ପାଇଁ ବାନର ସେନାମାନେ, ଯେଉଁମାନଙ୍କୁ ଆମେ ଅତି ମାଙ୍କଡ଼ ବୋଲି ଭାବୁଛେ, ଏମିତି ମାଙ୍କଡ଼ ମାନେ ଲାଞ୍ଜବାଲା ମାଙ୍କଡ଼ ନାହିଁ, ମନୁଷ୍ୟ ଜାତି ଥିଲେ ବାନର ଜାତି। ସେତେବେଳେ ସମସ୍ତ ବାନର ଜାତି ବନବାସୀ ଥିଲେ ସବୁ। ଆଉ ବନରେ ବନରେ ଯେଉଁ ସୁଗ୍ରୀବ ଇତ୍ୟାଦି ତାଙ୍କର ଯେଉଁ ବଂଶଧର ଥିଲେ, ସମସ୍ତଙ୍କୁ ଏକଜୁଟ କରି କରି ତାଙ୍କର ବଳଶାଳୀ ମନ୍ତ୍ରୀ ଯେମିତି ଅଛନ୍ତି, ସେ ସମସ୍ତ ହନୁମାନ ଇତ୍ୟାଦି ସମସ୍ତ ମହାନ ବଳି ଥିଲେ, ଯାଜ୍ଞିକ ଥିଲେ, ବ୍ୟାକରଣଚାରୀ ଥିଲେ, ବହୁତ ଉଚ୍ଚକୋଟୀର ଜ୍ଞାନୀ ଥିଲେ, ଯୋଗୀ ସାଧକ ଥିଲେ। ଯୋଗର ଯେଉଁ ବିଭୂତି ଅଛି ଆକାଶ ଗମନମ, ଏଇଟା ଦୁଇ ଜଣଙ୍କ ପାଖରେ ଏତେବେଳେ ଥିଲା। ଗୋଟେ ତ ନିଜେ ଉଡ଼ାଜାହାଜ ଥିଲା ଆମର କାହାର, କୁବେରଙ୍କର, ଆଉ ନାରଦ ଯିବା ଆସିବା କରିବାର ଶକ୍ତି ଥିଲା। ଆଉ ହନୁମାନ ଅଙ୍ଗଦର ବି ତାକତ ଥିଲା ଉଡ଼ିଯିବାର, କିନ୍ତୁ ଫେରିବାର ଶକ୍ତି ନଥିଲା ବୋଲିକିରି ଲଙ୍କା ଡେଇଁଲେ ନାହିଁ। ଭଲ ଭାବରେ ରାମାୟଣ ପଢ଼ିଲେ ଜାଣିବ, ଅଙ୍ଗଦ ଦୌଡ଼ିକିରି ପଳେଇବାର ଶକ୍ତି ଥିଲା, ଲଙ୍କା ଡେଇଁ ଦେବାର, ପୁରା ସମୁଦ୍ର ଡେଇଁବାର, କିନ୍ତୁ ଫେରିବାର ତାକତ ତାର କମ୍ ଥିଲା। ତେଣୁ ସେ ବି କମ୍ ନାହିଁ। ତାର ବାପା ରାବଣକୁ କାଖରେ ଜାକିକିରି ବୁଲୁଥାଏ। ବଳି ତାର ବାପା ରାବଣକୁ କାଖରେ ଜାକିକିରି ବୁଲୁଥାଏ। ତେଣୁ ଯେଉଁଦିନ ସେ ଆମର ଅଶୋକ ବନକୁ ଧ୍ୱଂସ କରାଗଲା, ରାବଣର ଗୋଟେ ବିରାଟ ବହୁତ ବଳଶାଳୀ ପୁଅ ଥିଲା। ସେ ବଳଶାଳୀ ପିଲାକୁ ପଠେଇଲା, ଯାଅ କିଏ ଧ୍ୱଂସ କରୁଛି ଆମର ବଣକୁ ଦେଖ। ସେ ଭାବିଥିଲେ ଯଦି ଆସିବ ତାହେଲେ ବାନର ଭିତରେ ଏ ଯାର ନାଁ ଧରିଲି ମୁଁ ବର୍ତ୍ତମାନ ୟା ପୂର୍ବରୁ, ଅଙ୍ଗଦ ଯଦି ଆସିବ ତାହେଲେ ଏମିତି ବୀର ଅଙ୍ଗଦ ହେଇଥିବ ଯିଏ ଏତେ ଶକ୍ତି ଆଉ ଏତେ କାମ କରିପାରିବ, କିନ୍ତୁ ମୋର ପିଲାକୁ ଯଦି ପଠେଇବି ତାହେଲେ ଅଙ୍ଗଦ ମରିଯିବ। ଏହା ଭାବିକିରି ତାର ପିଲାକୁ ପଠେଇଥିଲା। କାହିଁକି ଜଣେ ଋଷି ଅଭିଶାପ ଦେଇଥିଲେ ଅଙ୍ଗଦକୁ, ଯଦି ରାବଣର ପୁଅ ସହିତ ଯୁଦ୍ଧ କରିବ ତାହେଲେ ସେ ମରିବ ଅଙ୍ଗଦ। ଏ ଥିଲା ଅଭିଶାପ। ତ ସେ ପଠେଇଲେ ତାଙ୍କର ପୁଅକୁ। ତ ଯୁଦ୍ଧ ହେଲା, ଆଉ ସେ ଯୁଦ୍ଧରେ ସେ ମରିଲେ, ତାକୁ ମାରି ଦିଆଗଲା। ଆଉ ମାରିଥିଲେ ହନୁମାନ। ତେଣୁ ରାବଣ ଯେତେବେଳେ ଶୁଣିଲେ ଯେ ହଁ ମାରିଦେଲା, ମୋ ପୁଅ ମରିଗଲା, ତେଣୁ ଆଶ୍ଚର୍ଯ୍ୟ ହେଇଗଲା, ଆରେ ମୋର ପୁଅ ତ ମରିବାର କଥା ନାହିଁ, କାହିଁ ଅଙ୍ଗଦ ଯଦି ଆସିଥିବ ଅଙ୍ଗଦ ତ ମରିବାର କଥା, କିନ୍ତୁ ମଲା ମୋର ପୁଅ କେମିତି? ତେଣୁ ଭାବିଲା ଆଉ କିଏ ବି ଯୋଦ୍ଧା ଗୋଟେ ଅଛି, ଅଙ୍ଗଦ ଛଡ଼ା ଆଉ ଗୋଟେ କିଏ ଯୋଦ୍ଧା ଅଛି ସେଠି। ସେଥିପାଇଁ ତାର ଆଉ ଗୋଟେ ବୀର, ଆଉ ଗୋଟେ ବିରାଟ ପୁଅକୁ ପଠେଇଲା ଇନ୍ଦ୍ରଜିତକୁ। କହିଲା ତୁ ଇନ୍ଦ୍ରଜିତ ଯାଅ ଆଉ ଏଇ ଯୁଦ୍ଧରେ ଯିଏ ବି ଥାଉ ତାକୁ ଧରି ଆଣ, କାହିଁକି ମୋ ପୁଅ ମରିଛି ମାନେ ଅଙ୍ଗଦ ନୁହେଁ ଆଉ କେହି ଥିବ। ତେଣୁ ରାମଙ୍କ ସାଙ୍ଗରେ ଆଉ କେହି ବଡ଼ ବୀର ଅଛି ଅଙ୍ଗଦ ଛଡ଼ା, ତେଣୁ ତାକୁ ଜାଣିବା କଥା କିଏ, ଯା ମାରିବୁ ନାହିଁ, ବାନ୍ଧି ଆଣିବୁ ଯା। ତେଣୁ ବାନ୍ଧିକିରି ନେଇଥିଲା ଇନ୍ଦ୍ରଜିତ ରାବଣକୁ, ଏଇ ହନୁମାନଙ୍କୁ। ତେଣୁ ସେ କଥା ରାମାୟଣର କଥା ଭଲ ଭାବରେ ରାମାୟଣ ଭଲ ପଢ଼ିଲେ ଜାଣିବ ଯେ ରାମାୟଣ ଏଇ ହନୁମାନ କମ୍ ବଳିଆ ନଥିଲେ, ଆଉ ସେ ଥିଲେ ଯୋଗୀ। ଯେମିତି ରାମାୟଣରେ ଲେଖା ହେଇଛି କି ରାମ ଥିଲେ ବିଗ୍ରହବାନ ମୂର୍ତ୍ତି ଧର୍ମ, ରାମ ଧର୍ମ ବିଗ୍ରହବାନ। ରାମାୟଣରେ ଏମିତି କଥା ଲେଖା ହେଇଛି, ରାମ ଧର୍ମ ବିଗ୍ରହବାନ। ଧର୍ମର ଯଦି ଗୋଟେ ମୂର୍ତ୍ତି ଦେଖିବାକୁ ଚାହୁଁଛ ତ ରାମକୁ ଦେଖ। ଧର୍ମର ଗୋଟେ ଯଦି ମୂର୍ତ୍ତି ଦେଖିବାକୁ ଚାହୁଁଛ, ଯେମିତି ଧର୍ମର ଗୋଟେ ମୂର୍ତ୍ତି ବୋଲେ ଯୁଧିଷ୍ଠିରକୁ ଦେଖିବ ବୋଲେ ଧର୍ମର ଗୋଟେ ମୂର୍ତ୍ତି। ଆଉ ଏମିତି ଭାବରେ ଧର୍ମର ଯଦି ମୂର୍ତ୍ତି ଦେଖିବାକୁ ଚାହୁଁଛ ବୋଲେ ବାଲ୍ମୀକି କହୁଛନ୍ତି ସେ ହେଉଛନ୍ତି ରାମଚନ୍ଦ୍ରଙ୍କର ଜୀବନ, ତାଙ୍କର ଶରୀରଟା, ତାଙ୍କର କ୍ରିୟାଟା, ତାଙ୍କର କଥାଟି, ତାଙ୍କର ବିଚାର ସବୁ ଧର୍ମଯୁକ୍ତ ଅଟେ। ତେଣୁ ରାମ ଧର୍ମ ବିଗ୍ରହବାନ ଲେଖା ହେଇଛି। ତେଣୁ ଏମିତି ରାମଚନ୍ଦ୍ର ଅଟନ୍ତି। ତେଣୁ ଏଠି ଆମେ ଦେଖୁଥିଲେ କ'ଣ, ଅଣୋରଣୀୟାନ, ଯିଏ ଅଣୁଠୁ ଅଣୁ, ଯିଏ ଅଣୁଠୁ ଅଣୁ, ଯିଏ ପରମାଣୁ ଭିତରେ ରହିପାରିବେ, ସେ କୌଣସି ସ୍ଥୂଳ ଶରୀରବାଲା ହେଇପାରିବେ ନାହିଁ, ମୂର୍ତ୍ତିବାଲା ହେଇପାରିବେ ନାହିଁ, ପଥରବାଲା ହେଇପାରିବେ ନାହିଁ, ସୂର୍ଯ୍ୟବାଲା ହେଇପାରିବେ ନାହିଁ, ପାଣିବାଲା ହେଇପାରିବ ନାହିଁ, ପବନବାଲା ହେଇପାରିବ ନାହିଁ, ଅଙ୍ଗାରବାଲା ହେଇପାରିବ ନାହିଁ। ଏ ସଂସାର ଭିତରେ କେହି ଏମିତି ବସ୍ତୁବାଲା ବ୍ୟକ୍ତିବାଲା ନାହିଁ ଯିଏକି ପରମାଣୁ ଭିତରେ ରହିପାରିବ। ସେ କିଏ ରହିପାରିବ? କେବଳ ଜ୍ଞାନ ସତ୍ତା ରହିପାରିବ, ଚୈତନ୍ୟ ସତ୍ତା ରହିପାରିବ, ଚିତ୍ ଶକ୍ତିବାଲା ରହିପାରିବ। ଆଉ ସେ ଚିତ୍ ଶକ୍ତିବାଲା କିଏ? ଜୀବାତ୍ମା ରହିପାରନ୍ତା, କିନ୍ତୁ ଜୀବାତ୍ମା ତ ଏକ ଦେଶ ଦେଶୀ, ସେ ଯେଉଁଠି ରହିବ ଗୋଟେ ଜାଗାରେ ରହିବ, ସେ ସାରା ବିଶ୍ୱ ବ୍ରହ୍ମାଣ୍ଡ ରହିବାର ତାର ତାକତ ନାହିଁ। ତେଣୁ ଜୀବାତ୍ମା ସବୁଠି ରହିପାରେ ନାହିଁ ବୋଲିକିରି ସେ ପରମାଣୁ ଭିତରେ ଜୀବାତ୍ମା ରହିଲେ ବି କାମ କରିପାରିବନି। କାହିଁ? ପରମାଣୁକୁ ସଞ୍ଚାଳନ କରିବାର ତାକତ ତାର ନାହିଁ। କାହିଁକି? ତା ପାଖରେ ଜ୍ଞାନ ନାହିଁ। ସେ ପରାଧୀନଟା। କାହାର ଅଧୀନ? କର୍ମଫଳର ଅଧୀନ ଅଛି। ସେ ଶରୀରକୁ ଆସିବ, ସେ ଶରୀରରେ ସେ ଅବତାର ନେବ, ସେ ଶରୀରରେ ଜନ୍ମ ନେବ। ସେ ରାମ ହେଇପାରେ, ସେ କୃଷ୍ଣ ହେଇପାରେ, ସେ ବଳରାମ ହେଇପାରେ, ସେ କଳ୍କୀ ହେଇପାରେ, ସେ ଆଉ କିଏ ହେଇପାରେ, ସେ ଶିବ ହେଇପାରେ, ସେ ବିଷ୍ଣୁ ହେଇପାରେ, ସେ ବ୍ରହ୍ମା ହେଇପାରେ, ଆଉ ସେ ଋଷି ହେଇପାରେ, ସେ ଦୟାନନ୍ଦ ହେଇପାରେ, ସେ ତମ ପରି ଆମ ପରି ହେଇପାରେ। ତେଣୁ ତମ ଆମର ଯାହା ଦଶା ହେଇଛି, ଯେତେ ବି ଋଷି ମୁନି ଜ୍ଞାନୀ ଦେଖୁଛେ, ରାମ ଭଳିଆ ଜିନିଷ ବି ସୀତା ଚାଲିଗଲା ପରେ ଜାଣିପାରିଲେନି ରାବଣ କେତେବେଳେ ନେଇଯିବ। ତେଣୁ କାନ୍ଦିବାକୁ ପଡ଼ିଲା। ସେ ଗଛକୁ ଦେଖିଲେ କାନ୍ଦିଲେ, କୁକୁଡ଼ାକୁ ଦେଖିଲେ କାନ୍ଦିଲେ, ପଶୁକୁ ଦେଖିଲେ କାନ୍ଦିଲେ। ସେ ଜାଣିପାରିଲେନି ଯେ ହରିଣ ଭଳିଆ ଗୋଟେ ଯେ ମାରିଚ ଆସିକିରି, ହରିଣ ରୂପ ଆସିକିରି ସୀତାକୁ ଏମିତି ଭାବରେ ଭେଲକି ଦେଖିକିରି ରାମ ତା ପଛରେ ପଡ଼ିଲେ। ସେଇ ସମୟରେ ସୀତାକୁ ନେଇଯିବେ ସେ ଚନପଟ, ଆଉ ରାମ ତାପରେ କାନ୍ଦିବେ। ଏମିତି କଥା ସେ ଜାଣିପାରିଲେ ନାହିଁ। କାହିଁ? ସେତେବେଳେ ସେ ସମାଧି କରିଥିଲେ, ଜାଣିଥାନ୍ତେ, ସମାଧିମାନ ଲୋକ ସେ, ଉଚ୍ଚକୋଟୀର ଯୋଗୀ ଥିଲେ, ଜାଣିଥାନ୍ତେ। କିନ୍ତୁ ସେତେବେଳେ ସୀତା ତ ଜାଣିବା ପାଇଁ ସୁଯୋଗ ଦେଲେ ନାହିଁ। ତାକୁ ଏମିତି ଭାଷାରେ କହିଲେ ଯେ ତାକୁ ତ ଯିବାକୁ ପଡ଼ିଲା ସାଙ୍ଗେ ସାଙ୍ଗେ। ତ ଏଇ ଦଶା ଘଟିଲା। କୃଷ୍ଣ ଜାଣିପାରିଲେ ନାହିଁ ଯେ ଶବର ଆସିକିରି ମାରିଦେବ ଯେ ତାଙ୍କର କାଣି ଆଙ୍ଗଟାରେ ଜୀବନ ଚାଲିଯିବ। କୃଷ୍ଣ ଜାଣିପାରିଲେନି ତାଙ୍କର ଯେତେ ଅଛନ୍ତି ଯାଦବ ପିଲାମାନେ ନିଜେ ନିଜେ ମଦ ଖାଇକିରି ସବୁ ସମରସ ପିଇକିରି ମାତାଲ ହେଇଯିବେ, ଆଉ ଭାଇ ଭାଇ ଭିତରେ ଲଢ଼େଇ କରିବେ, ସବେ ମରିଯିବେ, ଆଉ ସମସ୍ତେ ଚମ୍ପଟ ହେଇଗଲେ। ଆଉ ନିଜର ଭାଇ କିଏ, ଶ୍ରୀକୃଷ୍ଣ ଭାଇ ବଳରାମ ଦେଖିକିରି ଦୁଃଖିତ ହେଇଯିବେ, ଆଉ ଯାଇକିରି ନିଜର ଆତ୍ମତ୍ୟାଗ କରିଦେବେ ସେ। ତ ଏମିତିରେ ବହୁତ ଦୁଃଖ ହେଇକିରି କୃଷ୍ଣ ଯେତେବେଳେ ଝୁଲୁଛନ୍ତି ଶାଳିଆ ଗଛର ଦୋଳିରେ, ଶବର ଆସିକିରି ମାରିଛି ତାକୁ ହରିଣ କାନ ବୋଲିକିରି, ଆଉ କୃଷ୍ଣଙ୍କର ଜୀବନ ବି ସେମିତି ଚାଲିଯାଇଛି। ତେଣୁ ଏଗୁଡ଼ା କେହି ଈଶ୍ୱର ନୁହନ୍ତି, କିନ୍ତୁ ମହାପୁରୁଷ ଭଗବାନ ଏମାନେ ସବୁ ସକାଳୁ ସକାଳୁ ସ୍ମରଣ କରିବା ଯୋଗ୍ୟ ମହାପୁରୁଷ ଏମାନେ। କୃଷ୍ଣ ଚରିତ୍ର ବହୁତ ଗୁଣ ରହିଛି, ଭକ୍ତି କରିବା କଥା, ତାଙ୍କୁ ବିଚାର କରିବା କଥା, ତାଙ୍କର ଜୀବନକୁ, ଚରିତ୍ରକୁ। ଆମ ଜୀବନରେ କୃଷ୍ଣ ପରି ବିଚାର, ରାମଙ୍କ ପରି ବିଚାର ଉତାରି ପାରିଲେ ଆମେ ରାମକୃଷ୍ଣଙ୍କର ଭକ୍ତ ହେବା ମାନେ ଆମେ ଗୁରୁସ୍ଥାନୀୟ, ଆଚାର୍ଯ୍ୟ ସ୍ଥାନୀୟ, ତାଙ୍କୁ ପ୍ରାତସ୍ମରଣୀୟ ମହାପୁରୁଷ ବୋଲି ମାନିବାର ଅଛି। କିନ୍ତୁ ଈଶ୍ୱର ଆସନରେ କେବଳ ଈଶ୍ୱର ବସିବେ ଏବଂ ସେ ଈଶ୍ୱର କିଏ ହେଇପାରିବେ? ଯିଏ ରାମ ଦେହରେ, କୃଷ୍ଣ ଦେହରେ, ରାମ ଶରୀରରେ, ରାମ ଜୀବାତ୍ମା ଭିତରେ, କୃଷ୍ଣ ଜୀବାତ୍ମା ଭିତରେ, ସେ ସାରା ଋଷିମୁନି, ଗ୍ରହ ନକ୍ଷତ୍ର, କୋଟି କୋଟି ବ୍ରହ୍ମାଣ୍ଡ ଭିତରେ ଯେଉଁ ଗୋଟିଏ ସତ୍ତା ବିଦ୍ୟମାନ ଅଛି, ସେ ହେଉଛନ୍ତି ଏଇ ମନ୍ତ୍ର ହିସାବରେ କିଏ ସେ? ଅଣୋ ଅଣୀୟାନ ମହତୋ ମହୀୟାନ। ଯେତେବେଳେ ସୂକ୍ଷ୍ମ ଜଗତ ହେଇଥାଏ, ପରମାଣୁ ସତ୍ତାରେ ଯେତେବେଳେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଥାଏ, ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ ଅବସ୍ଥା ଥାଏ, ସେତେବେଳେ ପରମପିତା ପରମାତ୍ମା ଯେଉଁ ଅବସ୍ଥାରେ ଥାଆନ୍ତି ସେଇ ଅବସ୍ଥା ହେଉଛି ଅଣୀୟାନ। ସେ ସୂକ୍ଷ୍ମ ଭିତରେ ସୂକ୍ଷ୍ମ। କିନ୍ତୁ ଯେତେବେଳେ ତାଙ୍କର ବିରାଟ ପ୍ରକୃତି, ଏଇ ଯେଉଁ ପ୍ରକୃତି ରୂପକ ଏଇ ବିରାଟ ରୂପକୁ ଯେତେବେଳେ ବିସ୍ତାର କରିଦିଅନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବ୍ରହ୍ମାଣ୍ଡ ତିଆରି ହେଇଯାଏ, ସେତେବେଳେ ପରମପିତା ପରମାତ୍ମା ମହତୋ ମହୀୟାନ। ଏ ବିରାଟ ବିରାଟ ସମୁଦ୍ର, ବିରାଟ ବିରାଟ ସୂର୍ଯ୍ୟ, ବିରାଟ ବିରାଟ ବୃହସ୍ପତି, ଏ ବଡ଼ ବଡ଼ ବ୍ରହ୍ମାଣ୍ଡ, ଆକାଶଗଙ୍ଗା, ନିହାରିକା ପୁଞ୍ଜ, ଏ ଯେତେ ଯେତେ ଆମେ ଦେଖୁଛେ ବ୍ଲାକ୍ ହୋଲ୍ ଇତ୍ୟାଦି ଯାହା ବି ଶୁଣୁଛୁ, ବୈଜ୍ଞାନିକ ସ୍ତରରେ ଗୋଟେ ବ୍ରହ୍ମାଣ୍ଡରୁ ଆଉ ଗୋଟେ ବ୍ରହ୍ମାଣ୍ଡ ବହୁତ ଦୂରତା, ହଜାର ହଜାର ନାହିଁ ଲକ୍ଷ ଲକ୍ଷ ଆଲୋକ ବର୍ଷର ଦୂରତା ଭିତରେ ଅଛି। ଏଇ ବିରାଟ ବ୍ରହ୍ମାଣ୍ଡଠୁ ବି ଈଶ୍ୱର ମହତ୍ଵ, ସେଠୁ ବି ବଡ଼। ଇଏ ହେଉଛି ବେଦର ଦୁଇଟା ସୂକ୍ଷ୍ମ ସତ୍ତା, ଦୁଇଟି ସୂକ୍ଷ୍ମ ଗୁଣ। ଈଶ୍ୱରଙ୍କର ଦୁଇଟା ଗୁଣକୁ ସବୁଠି ପ୍ରୟୋଗ କରିବ। ଯେତେବେଳେ କୌଣସି ସ୍ଥୂଳ ଦେବାଦେବୀ ମଣିଷ ଅବତାର କଥା, ଈଶ୍ୱର ଅବତାର କଥା, ଭଗବାନଙ୍କର ଅବତାର ଲୀଳା କଥା ଶୁଣିବ, କାହାଣୀ ପୁରାଣ, ଏତେବେଳେ ଏ ଗୋଟେ ମନ୍ତ୍ରଟାକୁ ମନେ ପକାଇବ, ଅଣୋ ଅଣୀୟାନ ମହତୋ ମହୀୟାନ। ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ପ୍ରଳୟ ହେଇଯାଏ, ସବୁ ସୂକ୍ଷ୍ମର ସତ୍ତା, ସେତେବେଳେ ବି ପରମପିତା ପରମାତ୍ମା ସବୁଠି ଥାଆନ୍ତି, ବିଦ୍ୟମାନ ହେଇକିରି, ଅଣୁ ହେଇକିରି ଥାଆନ୍ତି, ପରମାଣୁ ଭିତରେ ଥାଆନ୍ତି। ଆଉ ଯେତେବେଳେ ବିରାଟ ସୃଷ୍ଟି ହେଇଯାଏ, ଏ ବିରାଟ ବ୍ରହ୍ମାଣ୍ଡ ହେଇଯାଏ, ମହାନ ହେଇଯାଏ, ଆଖି ଦେଖାଯାଏନି, କୌଣସି ପ୍ରକାର ଜୀବନ କେତେବେଳେ ଜାଣି ହୁଏନି, ଯୋଗୀମାନଙ୍କର ବି ଜାଣିବା ମୁସ୍କିଲ ହେଇଯାଏ, ଏତେ ବିରାଟ ବ୍ରହ୍ମାଣ୍ଡ ଠାଉ ବି ଈଶ୍ୱର ବଡ଼ ଆକାରରେ ଥାଆନ୍ତି, ସେଠୁ ବି ବଡ଼। ଏଥିପାଇଁ ଯଜୁର୍ବେଦରେ ଗୋଟେ ମନ୍ତ୍ର ଅଛି, ଏତବାନ ମହିମା ତୋ ଜାୟାଂଶ ପୁରୁଷ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟା ଅମୃତମ ଦିବି। ଏଠି କ'ଣ କହିଲେ? ବେଦରେ ମନ୍ତ୍ରରେ ପରମାତ୍ମା ନିଜେ କହୁଛନ୍ତି, ଏତାବାନସ୍ୟ ମହିମା, ଏଇ ପ୍ରଭୁଙ୍କର ମହିମା, ସେ ସୃଷ୍ଟିକର୍ତ୍ତାର ମହିମା, ସେ ଈଶ୍ୱରଙ୍କର ମହିମା। ଜାୟାଂସି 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 ବୋଲେ ଏତେ ବିରାଟ, ଏତେ ବିରାଟ, ଏତେ ବିରାଟ, ସେଟା କହିବା ମୁସ୍କିଲ, ଅକଥନୀୟ। ସେଟା ମୁହଁରେ କୁହାଯାଇପାରିବନି, ବାଣୀରେ କୁହାଯାଇପାରିବନି, ଶବ୍ଦରେ ତାକୁ କୌଣସି ଶାବ୍ଦିକ ଭାଷାରେ ପ୍ରକାଶ ଯୋଗ୍ୟ ନୁହେଁ। ଏତବାନ ମହିମା ଜାୟାଂସ ପାଦସ୍ୟ ବିଶ୍ୱଭୂତାନି, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ତୁମେ ଯାହା ଶୁଣୁଛ, କୋଟି କୋଟି ବ୍ରହ୍ମାଣ୍ଡ, କୋଟି କୋଟି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ଈଶ୍ୱରଙ୍କର ସୃଷ୍ଟି ଭିତରେ ଗୋଟେ ଅଂଶ ମାତ୍ର, ଗୋଟେ ଅଂଶ ମାତ୍ର। ଆଉ ତ୍ରିପାଦ ଅସ୍ୟମ ଅମୃତମ ଦିବି, ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯଦି ଈଶ୍ୱରଙ୍କର ଗୋଟେ ଅଂଶ ହୁଏ, ଗୋଟେ ପାଦ ହୁଏ, ତାହେଲେ ଆଉ ତିନି ପାଦ ଈଶ୍ୱରଙ୍କର ସୃଷ୍ଟି ଭିତରେ ନାହିଁ। ଈଶ୍ୱର ଅଛନ୍ତି କିନ୍ତୁ ତାଙ୍କର ଏ ସୃଷ୍ଟି ନାହିଁ। ଈଶ୍ୱର ତେଠୁ ବି ତିନି ଗୁଣ ଅଧିକ ବିରାଟ ସତ୍ତାବାନ ଅଟନ୍ତି। ତ ଏମିତି ମହାନ ବିରାଟ ଈଶ୍ୱରଙ୍କୁ ଏଠି ଗୋଟେ ଶବ୍ଦରେ କୁହାଗଲା ମହତୋ ମହିୟାନ। ମହତ ମାନେ ଏଇ ବିରାଟ ବିଶ୍ୱ ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ, ଆଉ ମହିୟାନ ବୋଲେ ସେଠୁ ବି ମହାନ ଅଟନ୍ତି। ଆଉ ଅଣୁ ଅଣୁୟାନ ବୋଲେ ଏ ସୂକ୍ଷ୍ମ ଜଗତ, ଏଇ ଯେଉଁ ଅତି ସୂକ୍ଷ୍ମ ସତ୍ତା ଜଗତ, ପରମାଣୁ ଜୀବାତ୍ମା ଆଉ ଯେତେ ଅଛନ୍ତି ତାଠୁ ବି ସୂକ୍ଷ୍ମ। ତେଣୁ ଏମିତି ପରମ ପିତା ପରମାତ୍ମା କେବେ ଶରୀର ବାଲା ହେଇପାରିବେ ନାହିଁ, ମୂର୍ତ୍ତି ବାଲା ହେଇପାରିବେ ନାହିଁ, ଜଡ଼ ବାଲା ହେଇପାରିବେ ନାହିଁ, ମାଟି ପଥର ବାଲା ହେଇପାରିବେ ନାହିଁ, ସୂର୍ଯ୍ୟ ଚନ୍ଦ୍ର ବାଲା ହେଇପାରିବେ ନାହିଁ, ଜଲ ସମୁଦ୍ର ବାଲା ହେଇପାରିବେ ନାହିଁ, ନାରାୟଣ ଲକ୍ଷ୍ମୀ ବାଲା ହେଇପାରିବେନି, ଶିବ ପାର୍ବତୀ ବାଲା ହେଇପାରିବେନି, ବ୍ରହ୍ମା ସରସ୍ୱତୀ ବାଲା ହେଇପାରିବେନି, ଗଣେଶ କାର୍ତ୍ତିକେୟ ବାଲା ହେଇପାରିବେନି, ଦୁର୍ଗା ସମଲେଶ୍ୱରୀ ବାଲା ହେଇପାରିବେନି, କିଛି ହେଇପାରିବେ ନାହିଁ। ପରମପିତା ପରମାତ୍ମାଙ୍କ ସ୍ୱରୂପ ତିନି କାଳରେ ଗୋଟେ ରୂପରେ ହୁଏ ବୋଲିକିରି ସିଏ ହେଉଛନ୍ତି ସଚିଦାନନ୍ଦ। ସେ ପ୍ରଭୁ ତାଙ୍କର ରୂପ ପରିବର୍ତ୍ତନ ହୁଏନି, ତାଙ୍କର ସ୍ୱଭାବ ପରିବର୍ତ୍ତନ ହୁଏନି, ତାଙ୍କର ସତ୍ତା ପରିବର୍ତ୍ତନ ହୁଏନି। ସେ ସର୍ବଦା ଏକ ରସ। ଅକାମ ଧୀରୋ ଅମୃତ ସ୍ୱୟମ୍ଭୂ। ଅକାମ, ତାଙ୍କର ଆମ ଭଳିଆ କାମନା ନାହିଁ, ବାସନା ନାହିଁ ଯେ ମୋତେ ଭଲ ଶରୀର ଦରକାର, ଭଲ ଘର ଦରକାର, ମୋର କିଛି ଏଇ ସୃଷ୍ଟି ଭିତରେ ସ୍ୱାର୍ଥ କିଛି ନାହିଁ, କିଛି ପାପ ନାହିଁ, କିଛି ପୁଣ୍ୟ ନାହିଁ ଈଶ୍ୱରଙ୍କର। ଅକାମ ଧୀର, ସେ ଅତ୍ୟନ୍ତ ଜ୍ଞାନୀ, ମହାନ ଜ୍ଞାନୀ, ସର୍ବଜ୍ଞ ସତ୍ତା। ଅମୃତ ସ୍ୱୟମ୍ଭୁ, ଅମୃତ ସେ ସମୃତ, କଦାପି ମରନ୍ତି ନାହିଁ, ଜନ୍ମନ୍ତି ନାହିଁ, ଶରୀର ନାହିଁ। ସ୍ୱୟମ୍ଭୁ ନିଜର ପ୍ରକାଶ ନିଜେ କରନ୍ତି, ନା ପିତା ନା ମାତା, ତାଙ୍କର କେହି ବାପା ତାଙ୍କର କେହି ମା ନାହାନ୍ତି। ସ୍ୱୟମ୍ଭୁ ସ୍ୱୟଂ ପ୍ରକାଶକ, ଏ ସୃଷ୍ଟି ପ୍ରକାଶ ସ୍ୱୟଂ ନିଜେ କରନ୍ତି, କାହାରି ସାହାଯ୍ୟରେ କରନ୍ତି ନାହିଁ। ତ ସେହି ପରମ ପିତା ପରମାତ୍ମାଙ୍କୁ ଯଦି ଜାଣିବାର ଅଛି, ଏଠି କହିଲେ, ସେ କହିଲେ ଆତ୍ମା ଆତ୍ମା ଗୁହାୟମ ନିହିତସ୍ୟ ଜନ୍ତୁ। ଆତ୍ମା, ସେ ହେଉଛନ୍ତି ଆତ୍ମା। ଅତତ୍ ସତତି ଗମନେ ଆତ୍ମା। ଆତ୍ମା ବୋଇଲେ ଆମର ଆତ୍ମା ବୁଝିବ ନାହିଁ। ଏଠି ଆତ୍ମା ଶବ୍ଦଟା ପରମାତ୍ମା ଅର୍ଥରେ ଅଛି। ଆତ୍ମାର ଅର୍ଥ ହେଉଛି ଯିଏ ବ୍ୟାପକ ଅଟନ୍ତି। ଆତ୍ମା ଆମକୁ କାହିଁକି କୁହାଯାଏ? ଆମକୁ କାହିଁକି ଆତ୍ମା କୁହାଯାଏ? ଆମ ଶରୀରରେ ବ୍ୟାପକ ବୋଲିକିରି। ଆମ ଶରୀରରେ ବ୍ୟାପକ ବୋଲି ସତ୍ୟାର୍ଥ ପ୍ରକାଶ ପ୍ରଥମ ସମଲାରେ ଆତ୍ମାର ବ୍ୟାଖ୍ୟାନ କରିଛନ୍ତି ଋଷି ଦୟାନନ୍ଦ। ଆଉ ଅତ୍ ଧାତୁ ରହିଛି, ଅତ୍ ସାତତ୍ୟ ଗମନେ ଆତ୍ମା। ଯେଉଁ ପରମାତ୍ମା ଅତ୍ ବା ସାତତ୍ୟ ଗମନେ ବୋଲେ ସର୍ବବ୍ୟାପକ ଅଟନ୍ତି, ଜ୍ଞାନ ସତ୍ତା ଅଟନ୍ତି, ଚୈତନ୍ୟ ସତ୍ତା ଅଟନ୍ତି, ଯାହା ପାଖରେ ଜ୍ଞାନ ସତ୍ତା ଅଛି, ସର୍ବଜ୍ଞତା ସତ୍ତା ଅଛି ଏବଂ ସର୍ବବ୍ୟାପକତା ସତ୍ତା ଅଛି। ଯିଏ ସର୍ବବ୍ୟାପକ ହେଇପାରିବେନି, ଏ ସର୍ବଜ୍ଞ ହେଇପାରିବେନି। ସେ ସାରା ବ୍ରହ୍ମାଣ୍ଡରେ ଯିଏ ରହିପାରିବେନି, ସାରା ବ୍ରହ୍ମାଣ୍ଡର ଜ୍ଞାନ ତାଙ୍କର ରହିପାରିବ ନାହିଁ। ଏଥିପାଇଁ ପରମାତ୍ମାଙ୍କୁ ସର୍ବବ୍ୟାପକ ବୋଲି ତାଙ୍କର ନାମ ଆତ୍ମା। ଆଉ ଆମର ଜୀବାତ୍ମାକୁ ମଧ୍ୟ ଆମ ଜୀବ ଭିତରେ, ଏ ଶରୀର ଭିତରେ ସର୍ବକାମ ଜାଣିବା ବାଲା ଅଟେ, ଏଠି ବ୍ୟାପକ ଅଟେ। ଶରୀରରେ ସେ ବ୍ୟାପକ ବୋଲି ତାର ନାମ ହେଉଛି ଆତ୍ମା। ଈଶ୍ୱର ସାରା ବିଶ୍ୱ ବ୍ରହ୍ମାଣ୍ଡ ବାହାରେ ଭିତରେ ବ୍ୟାପକ ବୋଲି ତାଙ୍କର ନାମ ବି ଆତ୍ମା। ସେ ଆମ ଆତ୍ମାଠୁ ବହୁତ ସୂକ୍ଷ୍ମ ବୋଲି ପରମାତ୍ମା କୁହାଯାଏ ତାକୁ। ଏହି ଆତ୍ମା ଶବ୍ଦରେ ତାକୁ କୁହାଯାଏ ପରମ ଆତ୍ମା, ସୂକ୍ଷ୍ମ ଆତ୍ମା, ଆତ୍ମାଠୁ ବି ସୂକ୍ଷ୍ମ। ତେଣୁ ଏ ହେଉଛନ୍ତି ସେଇ ପରମ ବହୁତ ମହାନ ପରମପିତା ପରମାତ୍ମା। ସେ କହିଲେ ଆତ୍ମା ଗୁହାୟାମ ନିହିତସ୍ୟ ଜନ୍ତୋହୋ, ଆଉ ଗୋଟେ ଶବ୍ଦ ଅଛି, ଗୁହାୟାମ ଜନ୍ତୋହୋ ନିହିତସ୍ୟ। ନିହିତସ୍ୟ ବୋଲେ ଅବସ୍ଥିତ ଅଛନ୍ତି। କିଏ ଅବସ୍ଥିତ ଅଛନ୍ତି? ଯାହାର କଥା ପୂର୍ବରୁ କୁହାଗଲା, ଅଣୁ ଅଣୀୟାନ, ଯିଏ ଅଣୁଠୁ ବି ବହୁତ ଅଣୁ, ମହତୋ ମହିୟାନ, ସେ ବିରାଟ ସୃଷ୍ଟି ଠାରୁ ବି ଯିଏ ବହୁତ ବଡ଼, ସେଇ ପରମ ସତ୍ତା ଯିଏ, ଯାହାର ନାମ ଆତ୍ମା, ଯାହାର ନାମ ପରମାତ୍ମା, ସେ କେଉଁଠି ଅଛନ୍ତି? ଗୁହାୟାମ ନିହିତସ୍ୟ ଜନ୍ତୋ, ଜନ୍ତୁ ଗୁହାୟାମ ନିହିତ। ଜନ୍ତୁ ବୋଲେ କିଏ? ଯିଏ ଜନ୍ତାରେ ଅଛି। ଜନ୍ତାରେ ମୂଷା ଜନ୍ତା ଦେଖିଛ? ବିରାଡ଼ି ଜନ୍ତା, ବାଘ ଜନ୍ତା, ସିଂହ ଜନ୍ତା, ପଞ୍ଜୁରୀ ଭିତରେ ଯାଇ ଛଟପଟ କରିବା କଥା। ଆମେ ପଞ୍ଜୁରୀ ଭିତରେ ଛଟପଟ ହେଉଛି। ଆମେ ପୂର୍ବରୁ ଦେଖୁଥିଲେ ଗୋଟେ ମନ୍ତ୍ର, ନବଦ୍ୱାର ପୁରୋ ଦେହି ହଂସ ଲେଲାୟତେ ବହି। ଆମର ହଂସ ଯିଏ ଜୀବାତ୍ମା ଅଛି, ସେ ହଂସ ଲେଲାୟତେ, ସେ ଅତ୍ୟନ୍ତ ଆକୁଳ ହେଉଛି, ବାହାରକୁ ଜିତି, ବାହାରକୁ ଜିତି ମୁକ୍ତ ହୁଅନ୍ତି। ଏ ପଞ୍ଜରା ଭିତରେ, ଏଇ ବନ୍ଧନ ଭିତରୁ ମୁଇଁ ମୁକ୍ତ ହୁଅନ୍ତି। ଏ ଜୀବାତ୍ମା କାନ୍ଦୁଛି, ଗଡ଼ୁଛି, ଭକ୍ତି କରୁଛି, ପ୍ରଭୁ ମୋତେ ମୁକ୍ତି ଦିଅ, ମୁକ୍ତି ଦିଅ। ନାଇଁ, ମୁକ୍ତି ମିଳିବ ନାହିଁ ଈଶ୍ୱର ଜ୍ଞାନ ବିନା। ଈଶ୍ୱର ଜ୍ଞାନ ବିନା କେବେ କାହାକୁ ମୁକ୍ତି ମିଳିବନି। ଏ ଜନ୍ତୁ ସେଥିପାଇଁ କୁହାଗଲା ଜନ୍ତୁ, ଏ ମରଣ ଜନ୍ତା, ଯେ ଜନ୍ମ ମରଣ ଜନ୍ତା ଭିତରେ ଯିଏ ଅଛି, ଯେ ଜନ୍ତା ଭିତରେ ଅଛି, ଯିଏ ଜନ୍ମିଲା ଏ ଜନ୍ତା ଭିତରେ ଅଛି, ମଲେ ପୁଣି ଜନ୍ମିବାକୁ ଆଉ ଗୋଟେ ଜନ୍ତାକୁ ଯିବ। ତେଣୁ ଜନ୍ତା ଭିତରେ ଥିବା ଆତ୍ମା ହେଉଛି ଜନ୍ତୁ। ଏ ଜନ୍ତୁ ଗୁହାୟାମ, ୟାର ଯେଉଁ ଗୁହ୍ୟ ଅଛି, ୟାର ଯେଉଁ ଛୋଟିଆ ପିଣ୍ଡ ଅଛି, ୟା ଭିତରେ ଯେଉଁ ସୂକ୍ଷ୍ମ ସତ୍ତା ଅଛି, ୟାର ଯେଉଁ ଆତ୍ମା ଯେଉଁଠି ଅଛି, ସେଇ ଗୁହ୍ୟାୟାମ, ସେଇ ଗହର ଭିତରେ, ସେ ଗାତ ଭିତରେ, ସେ ଗୁମ୍ଫା ଭିତରେ ନିହିତ, ସେଇଠି ବିଦ୍ୟମାନ ଅଛି। ଅଙ୍ଗୁଷ୍ଠ ମାତ୍ର ପୁରୁଷ ହୃଦୟ ସେ, ଆମେ ପୂର୍ବରୁ ବହୁତ ମନ୍ତ୍ର ପଢ଼ିଛେ। ପରମପିତା ପରମାତ୍ମା ଆମର ଜୀବାତ୍ମାର ଯେଉଁ ଅଙ୍ଗୁଷ୍ଠ ମାତ୍ର ପୁରୁଷ ହୃଦୟ ଅଛନ୍ତି, ସେ ହୃଦୟ ଭିତରେ ଯେଉଁଠି ଆତ୍ମା ଅଛି, ସେ ଆତ୍ମାର ଯେଉଁ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ଈଶ୍ୱର ବି ଅଛନ୍ତି ଆଉ ଜୀବାତ୍ମା ଅଛି। ଆଉ ଈଶ୍ୱର ତ ସବୁଠି ଅଛନ୍ତି, କିନ୍ତୁ ଜୀବାତ୍ମା ସେଇ ଗୋଟେ ଜାଗାରେ ଅଛି ବୋଲିକରି ସେଇ ଜୀବାତ୍ମା ଥିବା ଗୁହ୍ୟ ଗୁମ୍ଫା ଭିତରେ ପରମାତ୍ମା ବିଦ୍ୟମାନ ଅଛନ୍ତି। କ'ଣ ପାଇଁ ଏଠି କହିଲେ ପରମାତ୍ମା ତ ସବୁଠି ଅଛନ୍ତି, କ'ଣ ପାଇଁ ଗୁମ୍ଫା ଭିତରେ କହିଦେଲେ? କାହିଁକି ଗୋଟେ ଜାଗାରେ ହିଁ ଈଶ୍ୱରକୁ ସାକ୍ଷାତ କରିପାରେ। ଯେମିତି ମୁଁ ପୂର୍ବରୁ କହୁଥିଲି ବାରମ୍ବାର, ବହୁତ ଥର, ପାଣି ସବୁଠି ଅଛି, କିନ୍ତୁ ଆମକୁ କୂଅ ପାଖକୁ ଯିବାକୁ ପଡ଼ିବ। ତେଣୁ ପରମାତ୍ମା ସବୁଠି ଅଛନ୍ତି, କିନ୍ତୁ ଆମେ ସବୁଠି ଦର୍ଶନ କରିପାରିବା ନାହିଁ। ଆତ୍ମାରେ ହିଁ ଆମେ ପରମାତ୍ମାକୁ ଦର୍ଶନ କରିପାରିବା। ତେଣୁ ଆମେ ଆତ୍ମାକୁ ଦର୍ଶନ କଲେ ଯାଇକରି ତା ଭିତରେ ଆତ୍ମାକୁ ଦେଖି ପକାଇଲେ ସେଇଠି ପରମାତ୍ମା ଥାନ୍ତି ବୋଲି ଆତ୍ମା ପରମାତ୍ମାକୁ ଦେଖି ପକାଏ। ପରମାତ୍ମା ଦେଖିବାର ପ୍ରକୃତ ରହସ୍ୟ ହେଉଛି, ଆତ୍ମା ନିଜକୁ ଦେଖି ପକାଇଲା ପରେ ଦେଖେ ଯେ ପରମାତ୍ମା ବି ଏଇଠି ଅଛି। ତାପରେ କହନ୍ତି, ଆହା, ତୁମେ ଏଇଠି ଅଛ, ମୁଁ ତୁମକୁ ଖୋଜିକିରି କେମିତି ଘୁରି ହେଉଛି। ତେଣୁ ମନ୍ତ୍ର ଅଛି କେଉଁଠି ଯଜୁର୍ବେଦରେ 32 ଅଧ୍ୟାୟରେ, ପରିତ୍ୟ ଭୂତାନି ପରିତ୍ୟ ଲୋକାନ୍ ପରିତ୍ୟ ସର୍ବାନ୍ ପ୍ରଦିଶ ଦିଶଶ୍ଚ। କହୁଛି ଭକ୍ତ, ହେ ପ୍ରଭୁ, ପରିତ୍ୟ ଭୂତାନି ପରିତ୍ୟ ଲୋକାନ୍, ମୁଁ ଏଇ ଘର ସେ ଘର, ଏ ମନ୍ଦିର ଏ ଦ୍ୱାର, ପରିତ୍ୟ ଭୂତାନି, ଏଇ ପ୍ରାଣୀ ସେ ପ୍ରାଣୀ, ଏଠି ଗଛ ପତ୍ର, ମୁଁ କେତେ ନ ଖୋଜିଛି ତୁମକୁ। ଆତ୍ମାନ ସମ୍ବିବେଶ କୁହାହେଲା, ମୁଁ ଯେତେବେଳେ ଆତ୍ମା ଭିତରେ ପ୍ରବେଶ କଲି, ଦେଖୁଛି ତୁମ ମସ୍ତ ଅଛ ସେଇଠି। ହେ ଆନନ୍ଦମୟ ସତ୍ତା, ମୁଁ ଆତ୍ମା ଭିତରେ ଯେତେବେଳେ ଖୋଜିଲି, ତା ଭିତରେ ପାଇଲି ତୁମେ ତା ଭିତରେ ବିଦ୍ୟମାନ ଅଛ। ଆଉ ବାହାର ଦୁନିଆରେ ଯେତେବେଳେ ତୁମକୁ ଖୋଜୁଛି, ହେ ପ୍ରଭୁ, ତୁମେ ତ, ମୁଁ ତ ଖୋଜି ଖୋଜି ନିୟନ୍ତା ହେଇଗଲି। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଖୋଜି ଖୋଜି ଘାୟଲ ହେଇଯାଇଛି, କେଉଁଠି ପାଇଲିନି। ମୁଁ ଯେତେବେଳେ ନିଜର ଅନ୍ତଃକରଣ ଭିତରକୁ ପ୍ରବେଶ କଲି, ମୁଁ ଅନ୍ତର୍ଗତ ଯେତେବେଳେ ପ୍ରବେଶ କଲି, ମୁଁ ଯୋଗ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ ମୁଁ ଯେତେବେଳେ ସାଧନ କଲି, ଇନ୍ଦ୍ରିୟକୁ ସଂଯମ କଲି, ଧାରଣା କଲି, ଧ୍ୟାନ କଲି, ଆଉ ବିଭିନ୍ନ ପ୍ରକାର ଯୋଗ ସମାଧିସ୍ଥ ହେଲି, ପ୍ରଭୁ ତୁମେ ଆତ୍ମା ଭିତରେ ହିଁ ବିଦ୍ୟମାନ ଅଛ। ଏ ହେଉଛି ସେଇ କଥା ଯେ ସେ ଜନ୍ତୁ ବା ଜୀବାତ୍ମା ଯିଏକି ଯନ୍ତ୍ର ଭିତରେ, ଶରୀର ଭିତରେ ବିଦ୍ୟମାନ ଅଛନ୍ତି, ଆଉ ତା ଭିତରେ ଯେଉଁ ସୂକ୍ଷ୍ମ ସତ୍ତା ଆତ୍ମା ଅଛି, ସେ ଆତ୍ମାର ଆତ୍ମା ଯେଉଁଠି ରହିଛି ସେ ହେଉଛି ଗୁମ୍ଫା ବୋଲି କୁହାହେଉଛି, ଗୁହ୍ୟ ଦ୍ୱାର। କାହିଁକି ସେଠିକି ପହଞ୍ଚିବା ସହଜ କଥା ନାହିଁ, ନିଜ ଆତ୍ମାକୁ ଦର୍ଶନ କରିବାଟା ସହଜ କଥା ନାହିଁ। ସେଇଟା ବହୁ କଠିକର ଜିନିଷ, କଷ୍ଟସାଧ୍ୟ ଜିନିଷ। ବହୁ ତପସ୍ୟା, ବହୁ ସାଧନା, ବହୁ ଯଜ୍ଞ, ବହୁ ପ୍ରକାର କର୍ମ କଲେ ଯାଇକରି ଏ ଶରୀରଟା ବ୍ରାହ୍ମଣ ହେଲେ ଯାଇ ଦର୍ଶନ ହୁଏ। ତେଣୁ ଆରମ୍ଭ କେଉଁଠୁ କରାଯାଏ? ସ୍ୱାଧାୟେନ ବ୍ରତୈ ହୋମେ ତ୍ରୈବିଦ୍ୟା ନୈଜୟା ସୁତୈ ମହାଯଜ୍ଞଶ୍ଚ ଯଜ୍ଞଶ୍ଚ ବ୍ରାହ୍ମ୍ୟಂ କ୍ରିୟତେ ତନୁ। ବ୍ରହ୍ମ ଦର୍ଶନ କରିବାର ଉପଯୁକ୍ତ ଶରୀର ପାଇବା ହେଉଛି ବ୍ରାହ୍ମ୍ୟ ଶରୀର। ବ୍ରହ୍ମକୁ ଦେଖିବା ପାଇଁ ଯେଉଁ ଶରୀର, ସେ ହେଉଛି ସେ ଶରୀର। ସେ ଶରୀର ପାଇ ନ ପାଇଲେ ବ୍ରହ୍ମ ଦର୍ଶନ ହୁଏନି। ଆଉ ସେ ବ୍ରହ୍ମ ଦର୍ଶନ ପାଇଁ ଗୋଟେ ଲମ୍ବା ଧାଡ଼ି ସାଧନା ଅଛି। କେଉଁଠୁ ଆରମ୍ଭ ହେଲା? ସ୍ୱାଧାୟେନ, ବେଦ ସ୍ୱାଧ୍ୟାୟ କରିବ, ବେଦ ପଢ଼ିବ, ବେଦ ବୁଝିବ। ସ୍ୱାଧାୟେନ ବ୍ରତ, ବ୍ରତ ନବ, ଉପନୟନ ନବ, ଯଜ୍ଞ କରିବ। ମହାଯଜ୍ଞଶ୍ଚ ଯଜ୍ଞଶ୍ଚ, ଯଜ୍ଞ କରିବ, ମହାଯଜ୍ଞ କରିବ। ପଞ୍ଚ ମହାଯଜ୍ଞକୁ ମହାଯଜ୍ଞ କୁହାଯାଏ। ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ଅତିଥି ଯଜ୍ଞ, ବଲିବତ୍ସାଦି ଦେବଯଜ୍ଞ ସବୁ ସାଧନ କଲା ପରେ, ଏମିତି ସାଧନ କରୁ କରୁ ଦିନେ ଏମିତି ହେବ କି ତୁମ ଶରୀର ବ୍ରାହ୍ମଣ ଶରୀର ବନିଯିବ। ଏ ବ୍ରାହ୍ମଣ ଶରୀର ହେଇଗଲେ ସାତ୍ୱିକତା ପୂର୍ଣ୍ଣ ହେଇଯିବ ଏବଂ ସାତ୍ୱିକ ପୂର୍ଣ୍ଣ ହେଲେ ରାଜସିକ ତାମସିକ ଦବିଯିବ। ତୁମ ଶରୀର ଭିତରେ ଜ୍ଞାନର ପ୍ରଭାବ ପଡ଼ିବ ଏବଂ ତୁମର ନେତ୍ର ପରିଶୁଦ୍ଧ ହେଇଯିବ, ଚିତ୍ତ ପରିଶୁଦ୍ଧ ହେଇଯିବ, ବୁଦ୍ଧି ଶୁଦ୍ଧ ହେଇଯିବ। ତାପରେ ଈଶ୍ୱରଙ୍କୁ ଚିନ୍ତନ କଲେ ଏକାଗ୍ରତାର ସହିତ ତୁମେ ଚିନ୍ତନ କରିପାରିବ। ଯେମିତି ଧ୍ୟାନ କଲାବେଳେ, ମନ୍ତ୍ର ଚିନ୍ତନ କଲାବେଳେ, ମନ୍ତ୍ର ଜପ କଲାବେଳେ ତୁମ ଜ୍ଞାନରେ ତୁମ ମସ୍ତିଷ୍କ ଉଜ୍ଜଳ ହେଇଯାଏ, ଭିତରେ ଆଲୋକ ଦେଖାଯାଏ, ଅତି ଶୁଦ୍ଧ ଦେଖାଯାଏ, ଆଉ ସେତେବେଳେ ତୁମକୁ ଆନନ୍ଦ ଟିକେ ମିଳେ। ସେମିତି ଭରପୁର ଭାବରେ ଜୀବନରେ ହେଇଗଲେ ପରମପିତା ପରମାତ୍ମାଙ୍କୁ ନିଜର ଅନ୍ତରାତ୍ମା ଭିତରେ ଦର୍ଶନ କରିବା ସୁବିଧା ହେଇଯାଏ, ସରଳ ହେଇଯାଏ। ତେଣୁ ଋଷି କହିଲେ ତମଃ କ୍ରତୁ, ଅର୍ଥାତ୍ ଏଟାକୁ ସନ୍ଧି କରିଦେଲେ କ'ଣ ହେବ? ତମ୍ ଅକ୍ରତୁଃ ପଶ୍ୟତି ବୀତଶୋକ ଧାତୁ ପ୍ରସାଦାତ୍ ମହିମାନମାତ୍ମାନମ୍। ଧାତୁ ପ୍ରସାଦ, ଏଠି ଦୁଇଟା ପଦ ଯେଉଁ ଜୋରଦାର ବିଚାର କରିବାର ଅଛି। ଗୋଟେ ଧାତୁ ପ୍ରସାଦାତ ଶବ୍ଦଟା ବୁଝିବାର ଅଛି, ଆଉ ତମଃ ଅକ୍ରତୁଟା ବୁଝିବାର ଅଛି। ତମ୍ ଅକ୍ରତୁ, ତମ୍ ବୋଲେ ସେଇ ପରମପିତା ପରମାତ୍ମା, ସ ତୌତେ ତମ୍, ଦ୍ୱିତୀୟ ବ୍ୟକ୍ତି ଏକ ବଚନ, ସ ତୌତେ ସେହି ପରମପିତା ପରମାତ୍ମା, ତମ୍ ତାଙ୍କୁ, ଅକ୍ରତୁ ଆମକୁ ଜୀବାତ୍ମା କୁହାଯାଇଛି ବେଦରେ କ୍ରତୁ। ଓମ୍ କ୍ରତୋ ସ୍ମର କ୍ଲିବେ ସ୍ମର କୃତମ ସ୍ମର। ଜୀବାତ୍ମା ହେଉଛି କ୍ରତୁ, ସେ ହେଉଛନ୍ତି ଅକ୍ରତୁ। ଆମେ ହେଉଛୁ କାମ କଲାବାଲା, କାମନା କଲାବାଲା, ଯଜ୍ଞ କଲାବାଲା। କ୍ରତୁ ମାନେ ଯଜ୍ଞକର୍ତ୍ତା। ଆମେ ହେଉଛୁ ଯଜ୍ଞକାରୀ। ଆମ କାମନା ପାଇଁ, ଆମର ବାସନା ପାଇଁ, ଆମର ମୁକ୍ତି ପାଇଁ, ଆମ ବ୍ରହ୍ମ ଶରୀର ପାଇଁ, ଈଶ୍ୱରଙ୍କର ମୁକ୍ତି ଅର୍ଥାତ୍ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆମେ କ୍ରତୁ, ଆମେ କିଛି ଯଜ୍ଞ କରୁଛୁ। ପରମପିତା ପରମାତ୍ମା ଆମ ପରି କାମ କରନ୍ତି ନାହିଁ, ତାଙ୍କର ବାସନା ନାହିଁ, ତାଙ୍କର କର୍ମ କିଛି ନାହିଁ। ଯେଉଁ କର୍ମ ସେ କରନ୍ତି ସେଇଟା କର୍ମ ନୁହେଁ, ସେଇଟା ନିଷ୍କାମ କର୍ମ। ଈଶ୍ୱର ଯେଉଁ କରୁଛନ୍ତି, ସୃଷ୍ଟି କରୁଛନ୍ତି, କର୍ମଫଳ ଦେଉଛନ୍ତି, ସୂର୍ଯ୍ୟଚନ୍ଦ୍ର ବନଉଛନ୍ତି, ଆମକୁ ବିଭିନ୍ନ ପ୍ରକାର ଭୋଗ ଦେଉଛନ୍ତି, ମୋକ୍ଷ ଦେଉଛନ୍ତି, ଆନନ୍ଦ ଦେଉଛନ୍ତି, ବେଦଜ୍ଞାନ ଦେଉଛନ୍ତି, ଏଇଟା ତାଙ୍କର କ୍ରତୁ ଭିତରେ ଆସୁନି, ଅକ୍ରତୁ ଭିତରେ ଆସୁଛି। ତେଣୁ ସେ କର୍ତ୍ତା ନୁହନ୍ତି, ଅକର୍ତ୍ତା କହନ୍ତି। ଏଥିପାଇଁ ଯିଏ କାମ କଲେ କର୍ମଫଳ ପାଏ ତାକୁ କହନ୍ତି କ୍ରତୁ। ଯିଏ କାମ କଲେ କର୍ମଫଳ ପାଏ ନାହିଁ ସେ ହେଉଛି ଅକ୍ରତୁ। ନିଜ ଶରୀର ମନ ବୁଦ୍ଧି ଲଗେଇକରି ଯିଏ କାମ କରେ ତାକୁ କହନ୍ତି କର୍ତ୍ତା। ଯାହାର ଶରୀର ମନ ବୁଦ୍ଧି ନାହିଁ ସେ ଚିତ୍ ସ୍ୱରୂପ ଅଟନ୍ତି, ଜ୍ଞାନ ସ୍ୱରୂପ ଅଟନ୍ତି, ତାଙ୍କୁ କହନ୍ତି ଅକର୍ତ୍ତା। ତେଣୁ ଅକର୍ତ୍ତାରମ କୁହାହେଇଛି ଉପନିଷଦରେ ଈଶ୍ୱରଙ୍କୁ। ଅକର୍ତ୍ତାରମ, ଅକ୍ରତୁହୁ ତାକୁ ଅନ୍ୟ ଶବ୍ଦରେ କୁହାଗଲା। ତେଣୁ ତମ୍ ଅକ୍ରତୁହୁ ପଶ୍ୟତି ବିସ୍ତ ଶୋକ। ପଶ୍ୟତି କିଏ ଦେଖେ? ପଶ୍ୟତି, ପଶ୍ୟତି ମାନେ ଦେଖିବା, ପଶ୍ୟତି ଦେଖେ। ଅହಂ ପଶ୍ୟାମି ଅଛି, ସହ ପଶ୍ୟତି ହେଇଯାଏ। ସ ବୋଇଲେ ଯିଏ ସେ। ତେଣୁ ଏଠାରେ କଲା ଯିଏ ଦେଖେ, କିଏ ଦେଖେ? ଏଠି କୁହାଗଲା ବୀତ ଶୋକ ପଶ୍ୟତି। ସତୌତେ ଆମେ ସ ଏକ ବଚନ ଅଛି, ଏକ ବଚନ ବହୁ ବଚନ ବେଲେ ଆମେ ସମସ୍ତେ ମିଳିକିରି ଏକା ସାଙ୍ଗରେ ଈଶ୍ୱର ଦର୍ଶନ ହେଇପାରିବ ନାହିଁ।
ଯେଉଁ ଜୀବାତ୍ମାର ଯେତିକି ସ୍ୱରୂପ ତା ଅନୁସାରେ ସେ ଏକା ଏକା ଦେଖେ। ଆମେ ସମସ୍ତେ ଚେଷ୍ଟା କଲେ ବି ଜଣେ ଜଣକୁ ଦେଖିବା, ଜଣେ ନିଜର ଈଶ୍ୱରଙ୍କୁ ଦେଖିବେ, ସେ ତାର ଈଶ୍ୱରଙ୍କୁ ଦେଖିବେ। ଅର୍ଥାତ୍ ଗୋଟେ ଈଶ୍ୱରକୁ ଆମେ ଅଲଗା ଅଲଗା ଦେଖିବା। ଏକ ସୂର୍ଯ୍ୟର ପ୍ରତିବିମ୍ବ ସବୁଠି ଅଲଗା ପଡ଼ିବ। ବାଲ୍ଟିରେ ଥିଲେ, ନଦୀରେ ଥିଲେ, କୂଅରେ ଥିଲେ, ଏକ ସୂର୍ଯ୍ୟର ପ୍ରତିବିମ୍ବ ଆମେ ସମସ୍ତେ ଦେଖିଲେ ଅଲଗା ଅଲଗା ସୂର୍ଯ୍ୟ ଦିଶୁ। ସମସ୍ତଙ୍କ ପାଇଁ ଗୋଲ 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 ସୂର୍ଯ୍ୟ ଦିଶୁ ନା ଖେଣିଆ ଖେଣିଆ ଦିଶୁଆ? ଗୋଟେ ସୂର୍ଯ୍ୟର ପ୍ରତିବିମ୍ବ ଛାପାଟା ଯେତେବେଳେ ପାଣିରେ ପଡ଼ିବ, ଆମେ ସବେ ଡୁଙ୍ଗୁଥିଲା ବେଳେ ତୁମର ଅଧା ତୁମେ ଟିକେ ଦେଖିବ ଏତିକି, ଆଉ ମୁଁ ତାର ଅଧାଟା ଆଉ ଟିକେ ଦେଖିବି। ଗୋଟେ ସୂର୍ଯ୍ୟକୁ ସମସ୍ତେ ଦେଖିବେ କି ନାହିଁ? ସେମିତି ପରମପିତା ପରମାତ୍ମା ଆମର ଜୀବାତ୍ମା ଭିତରେ ସମସ୍ତେ ଚେଷ୍ଟା କଲେ ସମସ୍ତେ ନିଜ ନିଜ ଭିତରେ ଦେଖିବେ। ସେଥିପାଇଁ କୁହାଗଲା, ଏକ ବଚନ କୁହାଯାଇଛି, ପଶ୍ୟତି ବୀତଶୋକ ପଶ୍ୟତି। ବୀତଶୋକ ବୋଲେ ଯାହାର ମନ ଭିତରେ କାମନା ବାସନା ରାଗ ଅଭିମାନ ତ୍ୟାଗ ହେଇଯାଇଛି, କୌଣସି ବାସନା ନାହିଁ, କୌଣସି ଇଚ୍ଛା ନାହିଁ, ନିଷ୍କାମ ଭକ୍ତି ଅଛି, ଯାହା ପାଖରେ କିଛି ପାଇବାର ଲାଲଚ ନାହିଁ, କିଛି ଲୋଭ ନାହିଁ, ଟଙ୍କାର ଲୋଭ ନାହିଁ, ଲୋକର ଲୋଭ ନାହିଁ, ଧନର ଲୋଭ ନାହିଁ, ମାଟିର ଲୋଭ ନାହିଁ, ପଦପଦବୀର ଲୋଭ ନାହିଁ, କିଛି ନାହିଁ, ଲୋଭ ନାହିଁ, ସେ ବୀତ ଶୋକ। କାମନା ଶୂନ୍ୟ ବ୍ୟକ୍ତି ହିଁ ବୀତ ଶୋକ। ବୀତ ଶୋକ, ଶୋକ ଅର୍ଥାତ୍ ଏ ପାଇବା ଆଉ ନ ପାଇବା ଏ ଦୁଶ୍ଚିନ୍ତା ଭିତରୁ ଯିଏ ତ୍ରାଣ ପାଇଯାଇଛି ସଂସାର ଭିତରେ, ସେ କହୁଛନ୍ତି ତାକୁ ଧାତୁ ପ୍ରସାଦ। ଧାତୁ ବୋଇଲେ ସେ ଈଶ୍ୱର ଯିଏ ଧାରଣ କରିଛନ୍ତି ସାରା ଜଗତକୁ, ସେ ହେଉଛନ୍ତି ଧାତୁ। ଧର୍ତ୍ତା ହର୍ତ୍ତା ବିଧାତା ଯିଏ ପ୍ରସାଦାତ, ତାଙ୍କର କରୁଣା ହେଲେ ଯେଉଁ ଜ୍ଞାନ ମିଳେ, ସେ ଜ୍ଞାନ ବଳରେ ଯେଉଁ ଶୋକ ନଷ୍ଟ ହେଇଯାଏ, ଦୁଃଖ ନଷ୍ଟ ହେଇଯାଏ, ସେଇ ଲୋକ ହିଁ ପଶ୍ୟତି। ଈଶ୍ୱର କୃପା ନ କଲେ ବୀତଶୋକ ହୁଏ ନାହିଁ, ଦୁଃଖ ଦୂର ହୁଏ ନାହିଁ, କାମନା ବାସନା ନିଷ୍ପୂର୍ଣ୍ଣ ହୁଏ ନାହିଁ, ନିର୍ଲୋଭ ହୁଏ ନାହିଁ, ନିଷ୍କାମ ଭକ୍ତି ହୁଏ ନାହିଁ, ଏ ସଂସାର ଭିତର ମାୟା ଦୂର ହୁଏ ନାହିଁ, ସମ୍ପୂର୍ଣ୍ଣ ବୈରାଗ୍ୟ ହୁଏ ନାହିଁ। ଯାହାର ବୈରାଗ୍ୟ ହୁଏ ନାହିଁ, କାମନା ବାସନା ନଷ୍ଟ ହୁଏ ନାହିଁ, ତା ଅନ୍ତରାତ୍ମା ଶୁଦ୍ଧ ହୁଏ ନାହିଁ, ତାର ମନ ଶୁଦ୍ଧ ହୁଏ ନାହିଁ, ତାର ବୁଦ୍ଧି ଶୁଦ୍ଧ ହୁଏ ନାହିଁ, ତାର ଅନ୍ତରାତ୍ମା ଛଟପଟ ହେଉଥାଏ ବିଭିନ୍ନ ଲାଲଚ ସହିତ, ଲୋଭ ସହିତ, କାମନା ବାସନା ସହିତ, ସେ ବ୍ୟକ୍ତି ଶୋକାକୁଳ ଅଟେ। ଶୋକାକୁଳ ବ୍ୟକ୍ତି କ୍ଷୀଣାତୁରା ଶୋକାକୁଲା। ଉପନିଷଦରେ ଅନ୍ୟ ଜାଗାରେ କୁହାଯାଇଛି, କଠୋପନିଷଦରେ ଶୋକାତୁରା, ଯିଏ ଦୁଃଖୀ ରଙ୍କି କାମନା ବାସନା ନ ବିତ୍ତେନ ତର୍ପଣୀୟ ମନୁଷ୍ୟ, ଯେ ବିତ୍ତରେ ଧନ ପାଇଁ, ମାନ ପାଇଁ, ମର୍ଯ୍ୟାଦା ପାଇଁ, ଅହଙ୍କାର ପାଇଁ, ସ୍ୱାଭିମାନ ପାଇଁ ଯେଉଁମାନଙ୍କର ଅନ୍ତରାତ୍ମା ଖାଲି ବିଲବିଲ ହେଉଛି, ଚିନ୍ତାଗ୍ରସ୍ତ ହେଉଛି, ସେମାନେ କଦାପି ଈଶ୍ୱରଙ୍କୁ ପାଇପାରନ୍ତି ନାହିଁ। ଈଶ୍ୱରଙ୍କୁ ପାଇବାକୁ ହେଲେ ଏ ସମସ୍ତ ପ୍ରକାର ସଂସାରର ସବୁ ସାଂସାରିକ ବିଷୟ ବାସନା ଗୁଡ଼ିକୁ ପଛରେ ପକେଇକିରି ଆଉ ଭିତରକୁ ଯିବାକୁ ପଡ଼େ। ତ ଏ ହେଉଛି ଏତେ ପବିତ୍ର ମନ୍ତ୍ରଟିଏ। ତେଣୁ ଏଠି ଆମେ କ'ଣ ଚୁମ୍ବକରେ ଶିଖିଲେ? ଈଶ୍ୱର ସର୍ବବ୍ୟାପକ ସତ୍ତା, ସର୍ବଜ୍ଞ ସତ୍ତା, ମଣିଷ ପରି ଜନ୍ମ ହେବାର ନାହିଁ। ସେଥିପାଇଁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏକ ସତ୍ତା, ସବୁଠି ସର୍ବଦା ଗୋଟେ ପ୍ରକାର ଅଛନ୍ତି। ଆଉ ତାଙ୍କର ସ୍ୱରୂପ ହେଉଛି ସୂକ୍ଷ୍ମାତି ସୂକ୍ଷ୍ମ। ଆଉ ବିରାଟ ହିସାବରେ ଚିନ୍ତନ କରିବା ହେଲେ ବ୍ରହ୍ମାଣ୍ଡଠୁ ବି ବଡ଼, ଛୋଟ ହିସାବରେ ଚିନ୍ତା କଲେ ପରମାଣୁଠୁ ବି ଛୋଟ, ବଡ଼ ହିସାବରେ ଚିନ୍ତା କଲେ ବ୍ରହ୍ମାଣ୍ଡଠୁ ବି ବଡ଼। ସେ ପରମାତ୍ମାଙ୍କୁ ପାଇବା ପାଇଁ ହେଲେ ପୁରାପୁରି ଭାବରେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଆମର ନିଜର ଇଚ୍ଛା କାମନାକୁ ଜୟ କରିଛନ୍ତି, ଇନ୍ଦ୍ରିୟ ଲାଲଚକୁ ଜୟ କରିଛନ୍ତି, ଏ କ୍ରୋଧ ଲୋଭ ମୋହ ଯେଉଁ ସାଂସାରିକ ଷଡ଼ ରିପୁକୁ ଜୟ କରିଛନ୍ତି, ଏବଂ ଯେଉଁମାନେ ଈଶ୍ୱରଙ୍କ ଠାରୁ ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି, ଜ୍ଞାନ ପାଉଛନ୍ତି ପରମାତ୍ମାଙ୍କର, ସେ ପବିତ୍ର ଜ୍ଞାନ ପାଇଲା ପରେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଏମିତି ଭାବରେ କ'ଣ କହିବା, ଏ ରାଗ ଶୂନ୍ୟ, ତାକୁ ଆମେ ବୈରାଗ୍ୟ କହିପାରିବା, ଉଚ୍ଚ କୋଟିର ପରବୈରାଗ୍ୟ ଆମେ କହିପାରିବା, ଉଚ୍ଚ କୋଟିର ବୈରାଗ୍ୟ ତାଙ୍କୁ ହିଁ ଦେଖାଯାଏ। ଆଉ ଦେଖିବାର ସ୍ଥାନ ହେଉଛି ନିଜର ଆତ୍ମା ଭିତରେ। ବାହାର ଦୁନିଆର କୌଣସି ଜାଗାରେ ଯେତେ କହିଲେ ବି ଈଶ୍ୱରଙ୍କୁ ଦର୍ଶନ କେହି କରିନାହିଁ ଆଉ କରିପାରିବ ନାହିଁ। ସେଥିପାଇଁ ଅନ୍ୟ ଜାଗାରେ ବି କଠୋପନିଷଦରେ ଗୋଟେ ମନ୍ତ୍ର ଅଛି, ନଚିକେତାକୁ ଯମ କହିଲା ବେଳେ କହିଛନ୍ତି, ଆତ୍ମାକୁ କିଏ ଦେଖିବ, କେମିତି ଦେଖିବ? ନ ଚକ୍ଷୁଷା ପଶ୍ୟତି କଶ୍ଚିଦେନಂ ହୃଦା ମନୀଷା ମନସା ବିକ୍ଲୁପ୍ତା ଜୟେ ତଦ୍ବିଦୋ ଅମୃତାସ୍ତେ ଲଭନ୍ତି। ଯମ ଏଇଟା ନଚିକେତାକୁ କହିଲା ବେଳେ କହୁଛନ୍ତି, ନ ପଶ୍ୟତି ଚକ୍ଷୁଷା କଶ୍ଚିତ୍ ଏନମ୍, ଏନମ୍ ବୋଲେ ଏହାଙ୍କୁ, ସେ ପରମାତ୍ମାଙ୍କୁ, ସେ ପବିତ୍ର ଈଶ୍ୱରଙ୍କୁ ଚକ୍ଷୁଷା ଏ ଚର୍ମ ଚକ୍ଷୁରେ, ଖାଲି ଆଖିରେ, ଖୋଲା ଆଖିରେ ନ କଶ୍ଚିତ୍ ପଶ୍ୟତି, କେହି କେବେ ଦେଖିପାରେ ନାହିଁ। ହୃଦା ମନୀଷା ମନସା ବି କ୍ଲୁପ୍ତା, ତିନିଟା କଥା କହିଛନ୍ତି। ହୃଦା ଭକ୍ତିର ସହିତ, ମନସା ଜ୍ଞାନ ସହିତ, ଭକ୍ତିପୂର୍ବକ ଜ୍ଞାନପୂର୍ବକ, ମନସା ବି କ୍ଲୁପ୍ତା ମନର ଏକାଗ୍ରତାର ସହିତ, ତୀବ୍ର ବୈରାଗ୍ୟର ସହିତ ଯିଏ ପ୍ରୟାସ କରେ, ଅର୍ଥାତ୍ ଜ୍ଞାନପୂର୍ବକ ଭକ୍ତି ସହିତ ଏକାଗ୍ରତାର ସହିତ ଯେଉଁମାନେ ଧ୍ୟାନ ଅବସ୍ଥାରେ ପ୍ରୟାସ କରନ୍ତି, ଅମୃତା ତେ ଲଭନ୍ତି, ସେ ଅମୃତ ପରମପିତା ପରମାତ୍ମାଙ୍କୁ ସେଇମାନେ ହିଁ ପାଇଯାଆନ୍ତି। ତେଣୁ ଏଇଠୁ ଯଦି ସାରାଂଶ ପାଇବାକୁ ଚାହିଁବା, ତାହେଲେ ଆମର ଜୀବନରେ ଆମର ଅବସ୍ଥାକୁ ବଢ଼େଇବାକୁ ପଡ଼ିବ। ଏ ଶରୀରର ବାସନାକୁ ଉର୍ଦ୍ଧ୍ୱକୁ ନେବାର ଅଛି। ଆମ ଅନ୍ତଃକରଣ ଭିତରେ ପ୍ରବେଶ କରିବା ଶିଖିବା ଧ୍ୟାନ ମାଧ୍ୟମରେ। ଆଉ ପରମ ସତ୍ତା ଆମ ଭିତରେ ବିଦ୍ୟମାନ ଅଛନ୍ତି। ଆମେ ବାହାର ଦୁନିଆରେ ବେଶୀ ସମୟ ନ ଦେଇକରି ନିଜର ଭିତର ଦୁନିଆରେ ଯିବାକୁ ପ୍ରୟାସ କରିବା ଶିଖିବା। ତେଣୁ ଆମର ଆନନ୍ଦ ଏ ଭିତରେ ଅଛି, ବାହାରେ ଆନନ୍ଦ ନାହିଁ। ଆମେ ଯେତେ ଭିତରେ ଆନନ୍ଦ ଖୋଜିବା, ଆମ ଭିତରେ ଅଛି। ତେଣୁ ଆମେ ହଜେଇଛୁ କେଉଁଠି? ଆନନ୍ଦଟା ଏଇଠି ଅଛି, ଆମେ ହଜେଇ ଦେଇଛୁ। ଆମେ ଯେଉଁ ଘରେ ସୁନା ମୁଦିଟା ହଜେଇଲ ନା ଗୋ, ତୁମେ ଅନ୍ୟ ଘରକୁ ଯାଇକି ସୁନା ମୁଦି ଖୋଜିଲେ ପାଇବ? ସୁନା ମୁଦି ଏଇଠି ହଜେଇଛ ଘରେ, କେଉଁଠି ଖୋଜିବ? ଘର ଭିତରେ ଖୋଜ। ଆମର ଘର ଭିତରେ ଈଶ୍ୱରଙ୍କୁ ହଜେଇଛୁ ଆମେ। ଆମେ ଦେଖିବା ଶିଖିନୁ, ତାଙ୍କୁ ପାଇବା ଶିଖିନୁ, ତାଙ୍କୁ ଭେଟିବା ଶିଖିନୁ, କେଉଁଠି ଖୋଜିବା? ଆମ ଶରୀର ଭିତରେ ଖୋଜିବାର ଅଛି। ତ ଆମ ଶରୀର ଭିତରେ ଆତ୍ମା କେଉଁଠି ଅଛି? ସୁନା ମୁଦି ଈଶ୍ୱର ଅଟନ୍ତି। ଖୋଜିବା, ଖୋଜିଲେ ପାଇବା। ଯିଏ ଖୋଜେ ସେ ପାଏ, ପକ୍କା ପାଇବ। ତେଣୁ ଖୋଜିବାର ତାରିକା ସମସ୍ତଙ୍କର ଠିକ୍ ରହିବାର କଥା, ବୈଦିକ ତାରିକା ହେବା କଥା, ଏଇ କଥା ଉପରେ ପୂର୍ଣ୍ଣ ବିଶ୍ୱାସ ରହିବାର କଥା। ଏମାନେ ହେଉଛନ୍ତି, ଆଉ ପରବର୍ତ୍ତୀ ମନ୍ତ୍ର ପଛେ ଦେଖିବା, ପରବର୍ତ୍ତୀ ଅଧ୍ୟାୟ ଲାଗିବ। ବେଦାହମ ଏତମ, ଆଉ ଜଣେ ଋଷି କହୁଛନ୍ତି, ମୁଁ ତାଙ୍କୁ ସାକ୍ଷାତ କରୁଛି, ମୁଁ କରିଛି, ସେ ପରମ ପୁରୁଷ ଅମୃତ ଆତ୍ମାକୁ ମୁଁ ସାକ୍ଷାତ କରିଛି। ମୁଁ ଦମ୍ଭର ସହିତ କହୁଛି, ସେ କହିଛନ୍ତି ମୁଁ ଦମ୍ଭର ସହିତ କହୁଛି, ମୁଁ ତାଙ୍କୁ ଦେଖୁଛି, ମୁଁ ତାଙ୍କ ସହିତ ସାକ୍ଷାତ କରିଛି। ଆଉ ସେ କେମିତି ଅଟନ୍ତି, ଆଉ ଗୋଟେ ମନ୍ତ୍ରରେ କହିଛନ୍ତି କେମିତି ଈଶ୍ୱର। ତ ଏମିତି ଋଷିମାନଙ୍କର ବାକ୍ୟ ସବୁ ଅଛି ବେଦର ଅନୁସାରେ ଈଶ୍ୱରଙ୍କୁ କେମିତି ଦର୍ଶନ କରନ୍ତି, କେମିତି ଦର୍ଶନ କରିଛନ୍ତି। ସେ ସଚିଦାନନ୍ଦ ପରମ ପିତା ପରମାତ୍ମାଙ୍କୁ ପାଇବା ଅତି ଉଚ୍ଚ କୋଟିର ପ୍ରାପ୍ତି ଅଟେ, ଜୀବନର ସବୁଠୁ ବଡ଼ ଉପଲବ୍ଧି, ଆମ ଜୀବନର ବହୁତ ବହୁତ ବଡ଼ ପୁରୁଷାର୍ଥ। ତେଣୁ ଏଇଟା ହେଉଛି ପୁରୁଷାର୍ଥ। ଏଥିପାଇଁ କହିଲେ ଋଷିମାନେ, ଅଥ ତ୍ରିବିଧ ଦୁଃଖମ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ। ଏଇଟା ଏମିତି ଈଶ୍ୱରଙ୍କୁ ପ୍ରାପ୍ତ ହେଇଗଲେ ତ୍ରିବିଧ ଦୁଃଖମ। ଏଇ ସଂସାର ଭିତରେ ତିନିଟା ଦୁଃଖ ଅଛି, ଯଦିଓ କୋଟି କୋଟି ଦୁଃଖ, ତାକୁ ତିନି ଭାଗ କରାହେଇଛି। ଆଦି ଭୌତିକ, କିଛି ଭୌତିକ ଦୁଃଖ, ଶରୀର ଏ ସେ ଅମକା ସମକା, ଏଇ ଯେଉଁ ଦେଖୁଛେ ଆମେ ସବୁ ସଂସାର ଭିତରେ ଯେତେ ଭୌତିକ ପଦାର୍ଥ ଦେଖୁଛେ, ଆଦି ଭୌତିକ ଦୁଃଖ। ଆଦି ଦୈବିକ ଦୁଃଖ, ବର୍ଷା, ପାଣି, ଶୀତ, ସୂର୍ଯ୍ୟ, ଚନ୍ଦ୍ର, ଖରା, ବର୍ଷା ଇତ୍ୟାଦି ଯେଉଁ ଦୁଃଖ। ଆଉ ଆଧ୍ୟାତ୍ମିକ ଦୁଃଖ, ଆମର ମନ, ଶରୀର, ମନ, ବୁଦ୍ଧି ନେଇକରି ନିଜର କର୍ମରୁ ଯେଉଁ ଦୁଃଖ ମିଳୁଛି, ଦୁର୍ବୁଦ୍ଧିରୁ ଯେଉଁ ଦୁଃଖ ମିଳୁଛି, ଅଜ୍ଞାନରୁ ଯେଉଁ ଦୁଃଖ ମିଳୁଛି, ଆମର ନିଜର ବୁଦ୍ଧିରେ ଯେଉଁ ଦୁଃଖ ମିଳେ, ଆମର ଖରାପ ବୁଦ୍ଧି, ଆମେ ଖରାପ ବୁଦ୍ଧି ପାଇଁ ଯେଉଁ କର୍ମ କଲେ ସେଥିପାଇଁ ଯେଉଁ ଦୁଃଖ ମିଳିଲା, ସେ ହେଉଛି ଆଧ୍ୟାତ୍ମିକ ଦୁଃଖ। ଏ ବି ଗୋଟେ ଈଶ୍ୱରଙ୍କର ଗୋଟେ ବଳ ପାଚନ ବାଡ଼ି, ଏ ବି ଗୋଟେ ମାଡ଼, ଶରୀର ଗୋଟେ ମାଡ଼, ଦୈବ ମାଡ଼। ତିନିଟା କୂଟ, ଈଶ୍ୱର ତିନିଟା ଛାଟ ଛାଡ଼ନ୍ତି, ଭୁଲରେ ତିନିଟା ଛାଟ। ତୁମେ ଦେବତା ମାନୁନ, ଯଜ୍ଞ କରୁନ ବୋଲେ ଦେବତା ମାନୁନ, ୟାଦ ରଖ। ଯଜ୍ଞ ଯେ କଲା ନାହିଁ, ଦେବତା ମାଡ଼ ପକ୍କା ପାଇବ, ଆଜି ନହେଲେ କାଲି। କାହିଁକି? ଦେବ ଋଣ ସୁଝିବା ପାଇଁ ହେଲେ ଦେବତାଙ୍କ ପାଇଁ କେବଳ ଗୋଟେ କାମ, କ'ଣ? ଦେବଯଜ୍ଞ, ଦେବଯଜ୍ଞ। ନହେଲେ ଦେବର ଠାଣି, ଦେବର ଠାଙ୍ଗା, ଦେବର ଖଣ୍ଡା ରହିଛି ରେ ବୁଆ। ଆମେ କହିନା ଦୈବ ଦୁର୍ଘଟଣା ଘଟିଗଲା, କାଣା କର୍ମୁ ଆମେ? ଏଇ ଦୈବ ଦୁର୍ଘଟଣା, ଏଇଟା ଦୁର୍ଘଟଣା, ଦୈବ ଦୁର୍ଘଟଣା। ଭୂତ ଯେତେ କିଏ ଭୁଷୁଡ଼ି ଦେବ, ସେ ତୁମର ଇନ ଆସିକିରି ଭୁଷୁଡ଼ି ଦେବ, ସେ ଆସିକିରି ଭୁଷୁଡ଼ି ଦେବ, ଗାଈ ଭୁଷୁଡ଼ି ଦେଉଛି, କିଏ ଭୁଷୁଡ଼ି ଦେଉଛି, ନାଇଁ କେଁ? ସାପ କାମୁଡ଼ି ଦେଉଛି, ବିଛା କାମୁଡ଼ି ଦେଉଛି, ଲୋକେ ବିରୁଡ଼ି କାମୁଡ଼ି ଦେଇ ମରିଯାଉଛନ୍ତି। ଏଇଟା ଭୂତ, ଆଧିଭୌତିକ।
ଆଉ ଆମକୁ ତ ଜ୍ୱର, ଖୁସି, ଖାସି, ରାଗ, ଆମ ଭିତରେ କେତେବେଳେ କ୍ରୋଧ, ଅଶାନ୍ତି, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା। ଯେତେ ଧନ କମେଇଲେ ବି, ଯେତେ ସୁଖ ହେଲେ ବି, ଯେତେ ଖାଇଲେ ବି, ଯେତେ ଶୋଇଲେ ବି, ଯେତେ ଦେଖିଲେ ବି, ଯାହା କଲେ ବି, ଆମର ମନ ଭିତରେ ସବୁବେଳେ ଦୁଶ୍ଚିନ୍ତା। ଏଇଟା ହେଲା ନାହିଁ, ସେଟା ହେଲା ନାହିଁ, ଏଇଟା ହେଇଥାନ୍ତା, ସେଟା ହେଇଥାନ୍ତା। କେତେବେଳେ ଖାଲି ସବୁବେଳେ ଖାଲି ନାଇଁ ଗର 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 ରାଗ, କେତେବେଳେ ଶାନ୍ତି ନାହିଁ, କେଉଁଥିରେ ଶାନ୍ତି ନାହିଁ। ଏଇଟା ଆଧ୍ୟାତ୍ମିକ ଦୁଃଖ। ଏଇ ତିନିଟା ଦୁଃଖ ଜିରୋ ହେବାର ଅଛି ତ ଈଶ୍ୱର ଅଧିକାରୀ ଅଟନ୍ତି। ଏ ତିନି ଦୁଃଖକୁ ନିର୍ମୂଳ ଆମେ କମ୍ ବେଶୀ କରି କରିପାରିବା। ସାପ ଆସୁଛନ୍ତି, ଆମେ ରବର ପଟି ବାନ୍ଧିଦେଲୁ, ଆଉ ସାପ ପଶିଲେ ନାହିଁ କିଛି ସମୟ ପାଇଁ। ବାଟରେ ଘାଟରେ ଚାଲୁଥିବ, ସାପ ମାରବାର ଅଛି, ଛାଡ଼ିବ? ଏଠି ସିନା ଢୁକିଲା ନାହିଁ। ତ ଏମିତି ଷଣ୍ଢ ବଳଦ ଆସୁଥିଲେ, ଧର ଆମେ କବାଟ ଖାପିଦେଲୁ, ଲୁହା କବାଟ ଏଡ଼ିକିଟା ନାଇଁ। ତ ଏଠି ଯେତେବେଳେ ସବୁଆଡ଼େ ଦେଖିଲି, ମୁଁ ଏପଟେ ଯାଇଥିଲି ସଫା କରିବାକୁ ମୋର ମେସିନ୍ ଧରିକରି, ସେ ଲାଟ୍ରିନ୍ର ଝରକା ମାନେ ନେଇ ଅଛନ୍, ସେ ଝରକା ସାପ କାତି ଗୁଡ଼ା କେତେ ଦେଖବ। ସେଠି ଯେଉଁ ଭେଣ୍ଡି ଜଗେଇଥିଲୁ ଆମେ ସବୁ, କେତେ ଦେଖବ ସାପ କାତି, ଲମ୍ବା ଲମ୍ବା ସାପ କାତି କେତେ ମାନେ ବୁଲୁଛନ୍ ଚାରିଆଡ଼େ। ତ ବଚିବା ବାଲା କିଏ ଅଛି? ଈଶ୍ୱର ଯଦି ବଚେଇବେ। କର୍ମଫଳ ଯଦି ନାହିଁ, ଯଦି ସେମିତି ଭୋଗ କରିବାର ନାହିଁ, ଈଶ୍ୱର ବ୍ୟବସ୍ଥା କରେ, ଚାରିଆଡ଼େ ବୁଲୁଛନ୍ତି ସମସ୍ତେ। କର୍ମଫଳ ଥିଲେ ମାଡ଼ଟା ଦେଇଦେବେ କେତେବେଳେ, ଆଉ ଯଦି ନାହିଁ ତାହେଲେ ସେ ଆଦି ଭୌତିକ ଦୁଃଖ ମିଳିବ ନାହିଁ, ଆଧ୍ୟାତ୍ମିକ ଦୁଃଖ ମିଳିବ ନାହିଁ। ଟ୍ରେନ୍ରେ ବି ବସିକରି ଚେପେଇ ଯିବ ବୋଲୁଥିବ, ବଚି ଯାଉଛନ୍ କି ନାହିଁ? ଆଉ ସାଇକେଲରେ ପଡ଼ିକିରି ମରୁଛନ୍ କି ନାହିଁ? ତ ଦେଖ ଲୋକ, ତ ଏଇଟା ଈଶ୍ୱର ଯାହାକୁ ଦୁଃଖ ନାହିଁ ଦେବେ ନାହିଁ, ଯାହାର ଦୁଃଖ ଅଛି ଦେବାର ଅଛି। ହଁ, ଏମିତି ଯେ ବେଳେବେଳେ ଅନ୍ୟର ଦୋଷ ପାଇଁ ବି ଦୁଃଖ ମିଳିଯାଏ, ଆମର ଦୋଷ ନଥାଏ, ତ ସେଇଟା ଈଶ୍ୱର ଭରଣା କରନ୍ତି। ଏଇଟା ମନେ ରଖିଥ। ଯେଉଁଠି ଅନ୍ୟାୟ ଭାବରେ କିଏ ଯଦି କରିଦେଲା, ଯେଉଁଟା କେସ୍ କରିବାର କଥା ଆମେ ଡିଗ୍ରୀ କରତେ, ସେଟା ଯଦି ଆମେ ଡିଗ୍ରୀ କରିପାରିଲେ ନାହିଁ କେସ୍ କରିକିରି, ହେଲେ ଈଶ୍ୱର ବ୍ୟବସ୍ଥା କରନ୍ତି। ଯେମିତି ମୋର ଅନ୍ୟାୟ ଭାବରେ କିଏ 9 ଲକ୍ଷ ନେଇଗଲା, ତ ମୁଁ ଚେଷ୍ଟା କଲା ପରେ ପଇସା ଯଦି ନ ଫେରିଲା, ତ ମୁଁ କହିବି ଈଶ୍ୱର, ମୁଁ ଆଉ କ'ଣ କରିବା? ଆଉ କହିବା ହେ ଯାହା ହଉ ଈଶ୍ୱର ବୁଝିବେ ବୋଲେ। ଆମେ ଯେଉଁଟା କହିବା ଈଶ୍ୱର ବୁଝିବେ, ଈଶ୍ୱର ବୁଝନ୍ତି। ଆମେ ଈଶ୍ୱରକୁ ସମର୍ପଣ କରିବା କି ପ୍ରଭୁ ତୁମେ ଦେଖ, ଏ ତ ମୋର ଅନ୍ୟାୟ ହେଲା, ମୋର ଉପରେ ଅନ୍ୟାୟ ହେଇଛି, ଏମାନେ ଅତ୍ୟାଚାର କରୁଛନ୍ତି ବୋଲେ ଏଗୁଡ଼ା ଈଶ୍ୱର ବୁଝନ୍ତି। ତ ଯଦି ଅନ୍ୟାୟ ଭାବରେ ଜଣଙ୍କର କ୍ଷତି ହେଇଥାଏ, ତ ପ୍ରଭୁ ସେ କ୍ଷତି ଭରେଇ ଦିଅନ୍ତି। କାହିଁକି? ଜଗତର ମାଲିକ କିଏ? ଜଗତ ଆମେ ଯେମିତି ଅସୁବିଧା ହେଲେ କଲେକ୍ଟରକୁ ଯାଇକରି କହୁଛେ, କଲେକ୍ଟର ତାର ଡିଷ୍ଟ୍ରିକ୍ଟର ବୁଝୁଛି। ରାଜା ପାଖକୁ ଯାଇକରି କହିଲେ ରାଜା ତାର ବୁଝେ କି ନାହିଁ? ଭରଣା ବି ଦିଅନ୍ତି ରାଜାମାନେ, ଯେଉଁଟା ସେମାନେ ସମାଧାନ କରିପାରିବେନି। ତ ଆମର ରାଜା କିଏ? ଏ ଈଶ୍ୱର ଅଟନ୍ତି। ତେଣୁ ଆମେ ଈଶ୍ୱର ପାଖେ ଶରଣ ପଶିଲେ ଯାହାର ଅନ୍ୟାୟରେ କ୍ଷତି ହେଇଥାଏ, ଈଶ୍ୱର ଦେଇଦିଅନ୍ତି। ଏଇ ଜନ୍ମରେ ଯେତେ ଦେବେ ଦେବେ ଦେ, ଆର ଜନ୍ମରେ ବି ବାକି ଯାହା ଥାଏ ଦେଇଦିଅନ୍ତି। ଏ ହେଉଛି ଈଶ୍ୱର ନ୍ୟାୟ। ଈଶ୍ୱର ଦରବାରରେ ଅନ୍ୟାୟ ହୁଏ ନାହିଁ। ତେଣୁ ନ୍ୟାୟ ଉପରେ ଭରସା ରଖ। କିଏ ଯଦି ଅନ୍ୟାୟ ଭାବରେ ଏ କଲା, ତ ତୁମେ କେସ୍ କରିବାକୁ ଚେଷ୍ଟା କର। ଯଦି କେସ୍ କରିପାରୁନ, ତାହେଲେ ତୁମେ ଈଶ୍ୱର ଉପରେ ଭରସା ରଖିକିରି ଈଶ୍ୱର ପ୍ରତି ସମର୍ପଣ ରଖ। ଆଉ ଈଶ୍ୱର ପ୍ରତି ଅତ୍ୟନ୍ତ ବିଶ୍ୱାସର ସହିତ ମାନ ଯେ ମୋର କର୍ତ୍ତା ହର୍ତ୍ତା ବିଧାତା ଫଳଦାତା ଈଶ୍ୱର। ଓମ୍ ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବं ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की, योगेश्वर भगवान श्री कृष्ण जी की, व्याकरण सूर्य गुरुवर विरजानंद जी की, वेद उद्धारक महर्षि देव दयानंद जी की, धरती के सभी महापुरुषों की, जगत जननी भारत माता की, गौ माता का हमारा जीवन कृण्वन्तो बोलो सत्य सनातन पवित्र मानव धर्म की, वेद की ज्योति, ज्ञान की ज्योति, यज्ञ की ज्योति, ओम का झंडा, हमारा जीवन, वंदे आर्य समाज अमर रहे। पवित्र वैदिक ध्वनि ओम। वैदिक अभिवादन सर्वेभ्यो सादर नमस्ते। ओम कल्याणमस्तु।